ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କ'ଣ କରିବା ନା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ତ ଆମର ଡିସ୍କସନ୍ ହେଉଥିଲା ଯେ ଟିଚିଂ ମେଥଡ଼୍ସ ବିଷୟରେ ଚାଲିଥିଲା। ନେକ୍ସଟ ଟାଇମ୍ ଆଜି ଆମେ ଡିସ୍କସନ୍ କ'ଣ କରିବା ନା ଆମର ହେଉଛି ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ, ପରିପକ୍ୱନ କ'ଣ, କ୍ଳାନ୍ତି ରହିତ ପ୍ରଫୁଲ୍ଲତା, ପୁନର୍ବଳନ, ଅଭିପ୍ରେରଣା, ଶିକ୍ଷଣ ପରିବେଶ କ'ଣ ଆଉ କ୍ରିଏଟିଭ୍ ଥିଙ୍କିଂ ବା ସୃଜନଶୀଳ ଚିନ୍ତନ। ହେଲା, ଏ ବିଷୟରେ ଡିସ୍କସନ୍ କରିବା। ଏଇଟା ଆମର ୟୁନିଟ୍ 2 ରହୁଛି, ଠିକ୍ ଅଛି। ଆମର 5ଟା ୟୁନିଟ୍ ରହୁଛି ସିଡିପିରେ, ନୁହେଁ କି? ଆମର ଏଇଟା ୟୁନିଟ୍ 2ରେ ଲାଷ୍ଟ, ଆଜି ଲାଷ୍ଟ କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ସେସନ୍କୁ ଆମେ ବା ନେକ୍ସଟ କ୍ଲାସ୍କୁ ଆମେ ୟୁନିଟ୍ 3 ଷ୍ଟାର୍ଟ କରିବା, ହେଲା କି? ଯେଉଁଟା ଡିସାବିଲିଟି ସେକ୍ସନ୍ ଯେଉଁ ରହୁଛି, ଲର୍ଣ୍ଣିଂ ଡିସାବିଲିଟି ଯେଉଁଟା ରହୁଛି, ତା ସହିତ ଇନକ୍ଲୁସିଭ୍ ଏଜୁକେସନ୍ ମଧ୍ୟ ରହୁଛି, ସେ ବିଷୟରେ ଡିସ୍କସନ୍ କରିବା। ସେଟା ଆମର ୟୁନିଟ୍ 3 ଯିବ, ଠିକ୍ ଅଛି। ତ ଯଦି ଏଇଟା ହେଉଛି ଆମେ ଡିସ୍କସନ୍ ଆଜି କରିବା ୟୁନିଟ୍ 2ଟା, ଠିକ୍ ଅଛି। Okay, let's start. ତ ପ୍ରଥମେ ଆମେ ଦେଖିବା କ'ଣ ରହୁଛି ନା ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ। ଅର୍ଥ ପ୍ରସ୍ତୁତି ଶିକ୍ଷଣ ଆମର କ'ଣ ରହୁଛି ନା ଆମେ ଜାଣିଛନ୍ତି ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ସେମାନେ କ'ଣ ଆମର ଅଭିଜ୍ଞତା, କିଛି ନା କିଛି ଅଭିଜ୍ଞତା ସେମାନେ କ'ଣ ହାସଲ କରିଥାନ୍ତି। ତେଣୁ ମେନ୍ ହେଉଛି ଆର ମୂଳ କନସେପ୍ଟଟା କ'ଣ, ପିଲାମାନେ ପୂର୍ବ ଏକ୍ସପିରିଏନ୍ସ ଯାହା ସେ ହାସଲ କରିଥିବେ ତା ସହିତ ନୂତନ ଏକ୍ସପିରିଏନ୍ସକୁ ହେଲା ସମ୍ବନ୍ଧିତ କରିକି ଏକ ଅର୍ଥପୂର୍ଣ୍ଣ ଶିକ୍ଷଣ ବା ଅର୍ଥପୂର୍ଣ୍ଣ ପରିସ୍ଥିତିରେ ବା ପ୍ରାସଙ୍ଗିକ ପରିସ୍ଥିତିରେ ଶିଖିବା ପାଇଁ ଭଲ ପାଆନ୍ତି, ହେଲା। ସେଇଟାକୁ ଆମର କ'ଣ କୁହାଯାଏ ନା ଅର୍ଥ ପୂର୍ଣ୍ଣ ଶିକ୍ଷଣ ବା ଅର୍ଥ ପ୍ରସ୍ତୁତି ଶିକ୍ଷଣ ତାକୁ କୁହାଯାଇଥାଏ, ବୁଝିହେଉଛି? ବା ସେଇଟା ଜ୍ଞାନକୁ ସେମାନେ କ'ଣ କରନ୍ତି ନା ସଂରଚନା କରନ୍ତି, ହେଲା, ଜ୍ଞାନକୁ କ୍ରିଏଟ୍ କରନ୍ତି, ବୁଝିହେଉଛି ତ? ତେଣୁ ମେନ୍ ହେଉଛି କ'ଣ ନା ଆଗରୁ ତାଙ୍କର ଯାହା ଏକ୍ସପିରିଏନ୍ସ ଥିଲା, ବର୍ତ୍ତମାନ ଯାହା ସେମାନେ ଯେଉଁ ଲର୍ଣ୍ଣିଂରେ ଯାହା ଏକ୍ସପିରିଏନ୍ସ ଗେନ୍ କଲେ ତାକୁ ମିଶେଇକି ସେମାନେ କ'ଣ କରନ୍ତି ନା ଅର୍ଥପୂର୍ଣ୍ଣ ଗୋଟେ ପରିସ୍ଥିତିରେ ଅର୍ଥପୂର୍ଣ୍ଣ ଶିକ୍ଷଣ ସେମାନେ ହାସଲ କରନ୍ତି, ଠିକ୍ ଅଛି। ସେଇଟା ହେଉଛି ଆମର କ'ଣ ନା ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ, ଠିକ୍ ଅଛି। ମାନେ ଆର ଯଦି ଦାର୍ଶନିକ ଆମେ ଦେଖିବା ପ୍ରଥମେ, କାହିଁକିନା ଅର୍ଥପୂର୍ଣ୍ଣ ଶିକ୍ଷଣକୁ ଏଟା କ'ଣ ପିଲା ଜ୍ଞାନକୁ ସଂରଚନା କରନ୍ତି ନା, ନୁହେଁ କି? ତ ଏହାକୁ ଜ୍ଞାନ ସଂରଚନା ତତ୍ତ୍ୱ ମଧ୍ୟ କୁହାଯାଇଥାଏ, ଠିକ୍ ଅଛି। ଆଚ୍ଛା, ଆକୁ କିଏ କହିଥିଲେ ଆମର ଦାର୍ଶନିକ ନା ଜିଆମ୍ବାଟିଷ୍ଟୋ ଭିକୋ। ତାଙ୍କ ନାଁ କ'ଣ? ଜିଆମ୍ବାଟିଷ୍ଟୋ ଭିକୋ, ଠିକ୍ ଅଛି। ସେ କହିଥିଲେ କ'ଣ 1910ରେ, I think 1910ରେ ସେ କହିଥିଲେ କ'ଣ ନା one can only know something if one can explain it. That means ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ବୁଝିହେଉଛି ତ? ତାମାନେ ବ୍ୟାଖ୍ୟା ସେ କଲେ ସିଏ କ'ଣ ଜାଣିପାରିବ, ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ଅର୍ଥପୂର୍ଣ୍ଣ ଶିକ୍ଷଣ ଯେଉଁ ରହୁଛି ଯେ କେଉଁ କେଉଁ ବସ୍ତୁକୁ ଗୁରୁତ୍ୱ ଦିଆଯାଇଛି, ମୁଖ୍ୟତଃ ତିନୋଟି ବସ୍ତୁକୁ ଆମର ଗୁରୁତ୍ୱ ଦିଆଯାଇଛି। ବିଷୟବସ୍ତୁ, ତିନୋଟା ବିଷୟବସ୍ତୁ କ'ଣ କ'ଣ ଗୁରୁତ୍ୱ ଦିଆହେଇଛି ନା ଗୋଟେ ହେଉଛି ତଥ୍ୟ ସଂଗ୍ରହକୁ, ବହୁବିଧ ବୁଦ୍ଧିର ବ୍ୟବହାର, ସମ୍ମିଳିତ ଶିକ୍ଷଣ, କୋଲାବୋରେଟିଭ୍ ଲର୍ଣ୍ଣିଂ ଯେଟା କୁହାଯାଏ। ତଥ୍ୟ ସଂଗ୍ରହ କ'ଣ ନା ଏନକ୍ୱାରି କରିବା, ଠିକ୍ ଅଛି। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା କରି କ'ଣ ନା ତଥ୍ୟ ଗୁଡ଼ା କ'ଣ କରିବା, ସଂଗ୍ରହ କରାଯିବ, ଠିକ୍ ଅଛି। ତାପରେ ବହୁବିଧ ବୁଦ୍ଧିର ବ୍ୟବହାର, ତା ମାନେ ହେଉଛି କ'ଣ ମାନେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ନୁହେଁ କି? ହଁ, ଏଇଠି ମୁଁ କହୁଛି ଆମର ଓଟିଇଟିରେ ଇଣ୍ଟେଲିଜେନ୍ସ ଉପରେ କ୍ୱେଶ୍ଚନ୍ ଆସେ, ହେଲା କି? ଇଣ୍ଟେଲିଜେନ୍ସ ଉପରେ କ୍ୱେଶ୍ଚନ୍ ଆସେ, ତ ବହୁତ ପ୍ରକାର ଇଣ୍ଟେଲିଜେନ୍ସ ରହିଛି, ତାର ମୁଁ ନେକ୍ସଟ ଅଲଗା ମାନେ କ୍ଲାସ୍ ମୁଁ କରିଦେବି ଇଣ୍ଟେଲିଜେନ୍ସ ଉପରେ, ଠିକ୍ ଅଛି। ତ ବହୁବିଧ ବୁଦ୍ଧିର ବ୍ୟବହାର ମାନେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କଥା ଏଠି କୁହାଯାଇଛି। ତା ମାନେ ହେଉଛି କ'ଣ ମାନେ ଶିକ୍ଷଣ ବିଷୟବସ୍ତୁ କ'ଣ କରିବ ନା ଯେତେବେଳେ ପିଲାମାନେ ମାନେ କ'ଣ ବିଷୟବସ୍ତୁ ବୁଝୁଥିବେ, ହେଲେ କି ସେମାନେ କ'ଣ ତାକୁ ବ୍ୟାଖ୍ୟା କରିବେ, ହେଲେ କି? ମେନ୍ କଥାଟା ହେଉଛି କ'ଣ ସେଇଟା ନା ବହୁବିଧ ବୁଦ୍ଧିର ବ୍ୟବହାର ମାନେ ଛାତ୍ରଛାତ୍ରୀମାନେ ବିଷୟବସ୍ତୁକୁ ବ୍ୟାଖ୍ୟା କରିବା ପାଇଁ ମାନେ ଉତ୍ସାହିତ କରାଯିବ ପିଲାମାନଙ୍କୁ, ଠିକ୍ ଅଛି। ଆଉ ଶିକ୍ଷଣ ସମ୍ପର୍କିତ, ହେଲେ କି ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ମତାମତ କ'ଣ ରହୁଛି, ତାଙ୍କର ଧାରଣା କ'ଣ ରହୁଛି, ହେଲେ କି ସେମାନେ କ'ଣ ବିଭିନ୍ନ ଦୃଷ୍ଟିକୋଣରୁ ତାକୁ ବିଶ୍ଳେଷଣ ମଧ୍ୟ କରାଯାଇଥାଏ ତାଙ୍କର ମତାମତକୁ, ଠିକ୍ ଅଛି। ତାପରେ ସମ୍ମିଳିତ ଶିକ୍ଷଣ କ'ଣ ରହୁଛି, ଯେଉଁ ଲାଷ୍ଟ ରହୁଛି କୋଲାବୋରେଟିଭ୍ ଲର୍ଣ୍ଣିଂ, ତା ମାନେ ହେଉଛି କ'ଣ ଛାତ୍ରଛାତ୍ରୀମାନେ ଗୋଟେ ଦଳରେ କାମ କରିବେ, କାମ କରି ସେମାନଙ୍କ ଅଭିଜ୍ଞତା ଯାହା ବି ସେମାନେ ଏକ୍ସପିରିଏନ୍ସ ଗେନ୍ କଲେ ପରସ୍ପର ଠାରୁ ଶିଖିବେ, ମାନେ ଭାବ ବିନିମୟ କରିକି ବା ଅଭିଜ୍ଞତାକୁ ଯେଉଁ ବିନିମୟ କରିକି ପରସ୍ପର ମଧ୍ୟରେ ଲର୍ଣ୍ଣିଂ କରିବେ, ଠିକ୍ ଅଛି। ଆଉ ତା ସହିତ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବେ, ସାଙ୍ଗସାଥିମାନଙ୍କ ସହ ଆଲୋଚନା କରିବେ, କୋଲାବୋରେଟିଭ୍ ଲର୍ଣ୍ଣିଂ ତ ସେଇଟା ନା, ନୁହେଁ କି? ତ ତାହା ହେଉଛି କ'ଣ ଆମର ନା ସମ୍ମିଳିତ ଶିକ୍ଷଣ, ଠିକ୍ ଅଛି। ଯଦି ନେକ୍ସଟ ଦେଖିବା ତାର ସବୁ ସୋପାନ କ'ଣ କ'ଣ ରହୁଛି, ହେଲା କି? ତାର ସୋପାନ ଯଦି ଦେଖିବା କ'ଣ କ'ଣ ନା 5ଟି ସୋପାନ ରହୁଛି, ହେଲା। ତାକୁ 5E ମଧ୍ୟ କୁହାଯାଏ। କ'ଣ କୁହାଯାଏ? 5E, ଠିକ୍ ଅଛି। 5ଟା ଇ କ'ଣ ରହୁଛି ନା ଆମର ପ୍ରଥମେ ରହୁଛି ନିଯୁକ୍ତି, ଯେଉଁଟା ଆମର କୁହାଯାଏ ଏନଗେଜମେଣ୍ଟ।
ତନ୍ନ ତନ୍ନ କରି ପରୀକ୍ଷା କରିବା, ଯେଉଁଟା କୁହାଯାଏ ଏକ୍ସପ୍ଲୋରେସନ୍। ବର୍ଣ୍ଣନା, ଯେଉଁଟା କୁହାଯାଏ ଏକ୍ସପ୍ଲେନେସନ୍। ବ୍ୟାଖ୍ୟାକରଣ, ଯେଉଁଟା କୁହାଯାଏ ଇଲାବୋରେସନ୍। ମୂଲ୍ୟାୟନ, ଯେଉଁଟା କୁହାଯାଏ କ'ଣ? ଇଭାଲୁଏସନ୍। ତେଣୁ ଯଦି ଆମେ ଦେଖିବା ତ କେତେଟା ରହୁଛି ନା ପାଞ୍ଚଟା ସୋପାନ ରହୁଛି। ପାଞ୍ଚଟା ମାନେ ଇରୁ ଷ୍ଟାର୍ଟ ନୁହେଁ, ତାକୁ 5E ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ପ୍ରଥମେ ଯଦି ଦେଖିବା ନିଯୁକ୍ତି, ନିଯୁକ୍ତିରେ କ'ଣ ହୁଏ ନା ପିଲାମାନଙ୍କୁ ଯେଉଁ ଯାହା ବି ଯେଉଁ ତାଙ୍କର ଯେଉଁ ଅତୀତ ଯାହା ଅନୁଭୂତି ଅଛି, ହେଲେ କି ଅତୀତର ଅନୁଭୂତି ସହ ଯେଉଁ ବର୍ତ୍ତମାନ ଯାହା ବି ସେ ଅନୁଭୂତି ଜ୍ଞାନ କରୁଛନ୍ତି ତାହା ସହ ଯୋଡ଼ିବା। ଠିକ୍ ଅଛି, ନିଯୁକ୍ତି କରିବା ନା ତାହା ସହ ଯୋଡ଼ିବା। ଠିକ୍ ଅଛି, ବୁଝି ହେଉଛି କନସେପ୍ଟଟା? ମାନେ ବେଶୀ କନସେପ୍ଟ ଦେଖିବା ଯଦି ତନ୍ନ ତନ୍ନ କରି ପରୀକ୍ଷା କଥା କ'ଣ ରହୁଛି ନା ଏହି ସୋପାନରେ କ'ଣ ପିଲାମାନେ ସମସ୍ୟା ସମାଧାନ ପାଇଁ ଉପଯୁକ୍ତ ସମ୍ବଳ ଚୟନ କରନ୍ତି ଆଉ ଦଳରେ ଆଲୋଚନା କରି ନିଜ ମଧ୍ୟରେ ଯେଉଁ ଯାହା ବି ଯେଉଁ ବା ଦଳରେ ଆଲୋଚନା କରି ଯାହା ବି ସମସ୍ୟା ରହୁଛି, ହେଲେ କି ତାକୁ ପରସ୍ପର ମଧ୍ୟରେ, ହେଲେ କି ମାନେ କ'ଣ ସମାଧାନ କିପରି କରାଯିବ ସେଇଟାକୁ ସେ କ'ଣ କରନ୍ତି ନା ଅନୁଧ୍ୟାନ କରନ୍ତି। ଠିକ୍ ଅଛି। ତୃତୀୟ ଯଦି ଦେଖିବା ବର୍ଣ୍ଣନା, ଯେଉଁଟା ମାନେ ଏକ୍ସପ୍ଲେନେସନ୍, କ'ଣ କରିବ ନା ଏହି ପର୍ଯ୍ୟାୟରେ କ'ଣ ହୁଏ ନା ପିଲାମାନେ ଶିକ୍ଷକଙ୍କୁ, ସାଙ୍ଗସାଥିମାନଙ୍କୁ ଯେଉଁ ନିଜ ମନରେ ଯେଉଁ ପ୍ରଶ୍ନ ଉଠୁଛି ଯାହା, ହେଲେ କି ସେମାନଙ୍କୁ ପଚାରିକି, ହେଲେ କି ମାନେ ତା'ର କନସେପ୍ଟ କ୍ଲିଅର୍ ହୁଅନ୍ତି। ଆଉ ତା ସହିତ କ'ଣ ମାନେ ଅମୂର୍ତ୍ତ ଧାରଣା ଗୁଡ଼ାକ ଯେଉଁ ଆବଷ୍ଟ୍ରାକ୍ଟ ଯେଉଁ ଧାରଣା ଥିଙ୍କିଙ୍ଗ ରହୁଛି ତାକୁ ସେମାନେ ଏକଠି କରି ଶିଖନ୍ତି। ଠିକ୍ ଅଛି। ଆଉ ଅନ୍ୟ ପିଲାମାନଙ୍କ ସହ ମଧ୍ୟ ଏମାନେ ଆଲୋଚନା କରନ୍ତି। ତାପରେ ଯଦି ଦେଖିବା ଆମର ବ୍ୟାଖ୍ୟାକରଣ, ବ୍ୟାଖ୍ୟାକରଣରେ କ'ଣ ରହୁଛି? ଏଥିରେ କ'ଣ ରହୁଛି ନା ପିଲାମାନେ କ'ଣ କରିବେ ତାଙ୍କର ଯେଉଁ ଧାରଣା, ଯାହା ବି ମତାମତ ବା ପୂର୍ବରୁ ଯେଉଁ ଆମେ ଯେଉଁ ପଢ଼ିଲେ ବର୍ଣ୍ଣନା, ଯାହା ବି ସେମାନେ ସାଙ୍ଗସାଥିମାନଙ୍କ ସହ ଯାହା ବି ଅଭିଜ୍ଞତା ହାସଲ କଲେ ବା ଯାହା ବି ଶିଖିଥିବା ଧାରଣା ଯାହା ବି ହାସଲ କଲେ, ତାହାକୁ ସେମାନେ ବାସ୍ତବ ଜୀବନରେ କିପରି ୟୁଟିଲାଇଜ୍ କରିବେ, ହେଲା ସେଇଟା ଇଲାବୋରେଟ୍ କରନ୍ତି ବା କିପରି ବାସ୍ତବ ଜୀବନ ସହ କିପରି ଯୋଡ଼ିବେ, ନୁହେଁ କି, ସେଇଟାକୁ ସେମାନେ କ'ଣ ଇଲାବୋରେଟ୍ କରାଯାଇଥାଏ। ଆଉ ମୂଲ୍ୟାୟନ କ'ଣ ହେଇଥାଏ ନା ଶିକ୍ଷକ ଜାଣିଥାନ୍ତି ନା, ହେଲା କି ପିଲାମାନେ କେତେ ଜ୍ଞାନ ଆହରଣ କରିଛନ୍ତି, ନୁହେଁ କି। ତେଣୁ ମୂଲ୍ୟାୟନ ପାଇଁ ପ୍ରଶ୍ନ, ପର୍ଯ୍ୟବେକ୍ଷଣ, ଆଲୋଚନା, ନ୍ୟସ୍ତ କାର୍ଯ୍ୟ, ହେଲା କି ଏସବୁ କରାଯାଇଥାଏ। ନ୍ୟସ୍ତ କାର୍ଯ୍ୟ ମାନେ ଆମର ଆସାଇନମେଣ୍ଟସ୍, ହେଲା କି ଏସବୁ କରାଯାଇଥାଏ। ଠିକ୍ ଅଛି। ତାପରେ ହେଉଛି କ'ଣ ଏଇ ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣର ନୁହେଁ କି ଆମର ଶିକ୍ଷକଙ୍କର ମଧ୍ୟ କିଛି ଭୂମିକା ରହିଛି। କ'ଣ କ'ଣ ନା ଯଦି ଆମର ଜଣେ ଥିଲେ ସାଇକୋଲୋଜିଷ୍ଟ, ତାଙ୍କ ନାଁ ୟାଗର, ତାଙ୍କର କ'ଣ ୟାଗର, ଠିକ୍ ଅଛି। ସେ ମଧ୍ୟ ବହୁତ କିଛି କଥା କହିଥିଲେ ଯେ କ୍ଲାସ୍ ରୁମ୍ରେ ସହଯୋଗୀ ବାତାବରଣ କ୍ରିଏଟ୍ ହେବ, ହେଲେ କି ପିଲାମାନଙ୍କୁ ଆହ୍ୱାନମୂଳକ ଅନୁଭୂତି ଦେବା ଦରକାର, ନୁହେଁ କି। ଆଉ ତା ସହିତ ଶିକ୍ଷକ କ'ଣ କରେ ନା ଶିକ୍ଷକ ପିଲାମାନଙ୍କର ଯେଉଁ ମତାମତ ରହୁଛି କ'ଣ ତାକୁ ଧୈର୍ଯ୍ୟର ସହକାରେ ଶିକ୍ଷକ କ'ଣ କରିବେ, ଶୁଣିବା ଆବଶ୍ୟକ, ହେଲେ କି ଏଗୁଡ଼ାକ ସବୁ ରହୁଛି, ହେଲା। ତ ଏଇସବୁ ଗୁଡ଼ାକ ରହୁଛି ଆମର କ'ଣ ନା ଶିକ୍ଷକଙ୍କର କ'ଣ ସବୁ ଭୂମିକା, ହେଲେ କି ଅର୍ଥ ପ୍ରସ୍ତୁତି ଶିକ୍ଷଣରେ। ନେକ୍ସଟ ଯଦି ଆମେ ଦେଖିବା ପରିପକ୍ୱନ। ପରିପକ୍ୱନ କ'ଣ ହେଉଛି ନା ଶିଶୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଇନ୍ଦ୍ରିୟ ଗୁଡ଼ିକର ବିକାଶରୁ ତା'ର ପରିପକ୍ୱତା ଜଣାପଡ଼ିଥାଏ। ପିଲାର ତାର ଯେଉଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ରହୁଛି, ତାର ଇନ୍ଦ୍ରିୟ ଗୁଡ଼ାକର ଯେଉଁ ବିକାଶ ରହୁଛି, ସେଇଠୁ ତାର କେତେ ପରିପକ୍ୱତା ଆସି ଜଣାପଡ଼ିଥାଏ। ତା ସହିତ ବୟସ ବଢ଼ିବା ସହିତ ତାର ଶାରୀରିକ ମାନସିକ ସ୍ତରରେ ମଧ୍ୟ ପରିପକ୍ୱତା ଆସିସାରିଥାଏ, ନୁହେଁ କି। ଆଉ ପରିପକ୍ୱତା ହେଉଛି କ'ଣ ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ନା, ନୁହେଁ କି। ଆମର ଦୁଇ ଜଣ ସାଇକୋଲୋଜିଷ୍ଟ ଥିଲେ, ତାଙ୍କ ନାଁ ବଗି ଓ ହଣ୍ଟ, ହେଲେ କି ସେ କ'ଣ କହିଥିଲେ ନା ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ଯେଉଁ ପିଲା ପାରଦର୍ଶିତା ଯେଉଁ ପ୍ରଦର୍ଶନ କରିବ ସେଇଟା ହେଉଛି ଆମର କ'ଣ ନା ପରିପକ୍ୱତା। ଠିକ୍ ଅଛି, କନସେପ୍ଟ କ୍ଲିୟର ହେଉଛି। ବା ଆମେ ବି ଦେଖିପାରିବା ଶିଶୁ କ'ଣ ନିର୍ଦ୍ଦିଷ୍ଟ ବୟସରେ ଶିଶୁ କ'ଣ କରିବ, ପେଟେଇବ, ବସିପାରିବ, ଠିଆ ହୋଇବ, ଚାଲିବ, ନୁହେଁ କି। ତା ଅର୍ଥ ନୁହେଁ ଯେ ମନେକର ଆଉ ଛୋଟ ଶିଶୁକୁ ଆମେ ଗୋଟେ ସ୍କୁଟର ଦେବା, ତୁ ଚଲା, ସେ କେମିତି ଚଲେଇବ, ନୁହେଁ କି। ତେଣୁ ବୟସ ବଢ଼ିଲେ ଅଟୋମେଟିକାଲି, ହେଲେ କି ପିଲା କ'ଣ କରିଥାଏ ନା ତା'ର ମାନେ ଯେଉଁ ପରିପକ୍ୱତାଟା, ଠିକ୍ ଅଛି, ଆସି ସାରିଥାଏ। ବୁଝିହେଉଛି? ବା ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଆମର ଥିଲେ କିଏ ନା ଏରନଲେଟ୍ ଗେସେଲ୍, ହେଲେ କି ସିଏ କ'ଣ କରିଥିଲେ, ଦୁଇଟା ଯାଆଁଳା ଶିଶୁ ନେଇଗଲେ, ହେଲେ କି ତାଙ୍କୁ ପାହାଚ ଚଢ଼ିବା ପାଇଁ ତାଲିମ ଦେଲେ। କିନ୍ତୁ ଶିଶୁ କ'ଣ ଯେତେବେଳେ ଶିଶୁଟା ସେ ଦୁଇ ଜଣ ଶିଶୁଟା ବଢ଼ିଗଲେନି, ବଡ଼ ହୋଇଗଲେ, ଅଟୋମେଟିକ୍ କ'ଣ ପାହାଚକୁ ସେ ଚଢ଼ିଗଲେ, ତାଲିମ କିଛି ଆବଶ୍ୟକ ନଥିଲା। ବୁଝିହେଉଛି? ତ ସେଇଟା ସେ କହିଲେ ଯେ ବୟସ ବଢ଼ିବା ସହିତ ଅଟୋମେଟିକ୍ କ'ଣ ହେଇଥାଏ ନା ମେଚୁରନେସ୍ ଆସିସାରିଥାଏ। କିପରି ଆସିଥାଏ ନା ସିଚୁଏସନ୍କୁ ପିଲା ସିଚୁଏସନ୍ ମାନେ ଫେସ୍ କଲେ ଅଟୋମେଟିକ୍ କ'ଣ ହେଇଥାଏ ନା ମେଚୁରନେସ୍ ଆସିଯାଇଥାଏ। ଠିକ୍ ଅଛି। ତାପରେ କ୍ଳାନ୍ତି। କ୍ଳାନ୍ତିକୁ ଯଦି ଆମେ ଲକ୍ଷ୍ୟ କରିବା, କ୍ଳାନ୍ତି ହେଉଛି କ'ଣ ଯେ ପିଲାମାନେ ଯେଉଁ ଶିକ୍ଷଣ କରିବା ପାଇଁ ପିଲାମାନଙ୍କର ମନ କ'ଣ ଖୁସି ରହିବା ନିହାତି ଆବଶ୍ୟକ, ନୁହେଁ କି। ମନ ଯଦି ଖୁସି ହେବା ପରିବର୍ତ୍ତେ କ୍ଳାନ୍ତି ହେଇଗଲା, ଟାୟାର୍ଡ଼ନେସ୍ ଆସିଗଲା, ହେଲେ କି ତ ଶିକ୍ଷଣରେ କ'ଣ ହୁଏ, ଇଚ୍ଛା ହୁଏନି ନା ଶିକ୍ଷଣ କରିବାକୁ ପିଲାମାନଙ୍କୁ, ବୁଝିହେଉଛି? ତ ଯଦି ଦେଖିବା କ୍ଳାନ୍ତି ଆସେ କାହିଁକି ନା ଦୁଇଟା କାରଣ ଆସେ, ଶାରୀରିକ କ୍ଳାନ୍ତି, ମାନସିକ କ୍ଳାନ୍ତି, ନୁହେଁ କି। ଶାରୀରିକ କ୍ଳାନ୍ତିଟା ପୁଣି ଦୁଇ ଭାଗରେ ବିଭକ୍ତ, କ'ଣ ରହୁଛି କେଉଁ କେଉଁ ଜିନିଷକୁ ନେଇକି ନା ମାଂସପେଶୀୟ ତା ସହିତ ଇନ୍ଦ୍ରିୟ। ମାଂସପେଶୀୟ ଇନ୍ଦ୍ରିୟ ମିଶିକି ହେଉଛି ଆମର ଶାରୀରିକ କ୍ଳାନ୍ତି।
ବୁଝିହେଉଛି? ଆଚ୍ଛା, ଶରୀର ଦେଇ ଯେଉଁ କ୍ଳାନ୍ତି ହୁଏ ତାକୁ ଶାରୀରିକ କ୍ଳାନ୍ତି କୁହାଯାଏ। ତାହା ବି ଦୁଇ ଭାଗରେ ବିଭକ୍ତ। ଶାରୀରିକ କ୍ଳାନ୍ତିଟା ଦୁଇ ଭାଗରେ ବିଭକ୍ତ। କ'ଣ ନା ଗୋଟେ ହେଉଛି ଆମର କ'ଣ, ଗୋଟେ ହେଉଛି ବାହ୍ୟ କାରଣ ଆଉ ଗୋଟେ ଆଭ୍ୟନ୍ତରୀଣ କାରଣ। ଆଭ୍ୟନ୍ତରୀଣ କାରଣ କ'ଣ ରହୁଛି ନା ଦେହ ଖରାପ ହେବ, ଅନିଦ୍ରା ରହିବା, ହେଲେ କି ତ ଦେହରେ ଯଦି କୌଣସି ମାନେ ଆମର କ'ଣ ଦେହ ଅସୁସ୍ଥ ହେଲେ, ଏସବୁ ହେଉଛି ଆମର କ'ଣ ନା ଆଭ୍ୟନ୍ତରୀଣ କାରଣ। ହେଲା, ପିଲା ଶିକ୍ଷଣ କରିବାକୁ ଇଚ୍ଛା ବି ହୁଏ ନାହିଁ, ହେଲା, ତ ପିଲା କ୍ଳାନ୍ତି ଅନୁଭବ କରେ। ଯଦି ବାହ୍ୟ କାରଣ କଥା ଲକ୍ଷ୍ୟ କରିବା, ଅସ୍ୱାସ୍ଥ୍ୟକର ପରିବେଶ ହେଲା, ପିଲା ଯେଉଁ ଜାଗାରେ ପଢ଼ୁଛି ଯଦି ବାୟୁ ଚଳାଚଳ ଠିକ୍ସେ ନ ହୋଇପାରୁଥିବ, ଯେଉଁ ଜାଗାରେ ପଢ଼ୁଛି ଯଦି ସାଇଡ଼୍ ମାନେ ପରିବେଶରେ ପାଟିତୁଣ୍ଡ ଚାଲିଥିବ, ନୁହେଁ କି, ତ ଏଗୁଡ଼ାକ ହେଉଛି ଆମର କ'ଣ ନା ବାହ୍ୟ କାରଣ, ଯେଉଁଥିପାଇଁ ପିଲା କ'ଣ କରେ ନା ଶାରୀରିକ କ୍ଳାନ୍ତି ଅନୁଭବ କରେ। ବୁଝିଛି? ମାନସିକ କ୍ଳାନ୍ତି କ'ଣ ନା ମାନସିକ କ୍ଳାନ୍ତି ହେଉଛି କ'ଣ ନା ପିଲାକୁ ଯଦି କୌଣସି କାରଣରୁ ବିରକ୍ତି ଭାବ ଆସିଗଲା, ହେଲା କି, ତେଣୁ ପିଲାକୁ ପଢ଼ିବାକୁ ଇଚ୍ଛା ହେବନି ବା ଆଗ୍ରହ ହେବ ନାହିଁ। ବୁଝିହେଉଛି? ତ ଗୋଟେ ଏକ୍ଜାମ୍ପଲ୍ ଦେବା, ସେଇଟା ହେଉଛି ଆମର ମାନସିକ କ୍ଳାନ୍ତି। ଧର ପିଲା ମନେକର ଯେଉଁ ପ୍ରଣାଳୀରେ ହେଲା ପିଲା ଶିଖିବାକୁ ଚାହୁଁନାହିଁ, ଆମେ ଯଦି ସେଇ ପ୍ରଣାଳୀରେ ପିଲାକୁ ପଢ଼େଇବା, ପିଲା ମନରେ ବିରକ୍ତି ଭାବ ସୃଷ୍ଟି ହେବ ନା ହେବନି? ହେବ। ସେମାନେ ଶିଖିବା ପାଇଁ କ'ଣ କରିବେ? ଅନିଚ୍ଛା ପ୍ରକାଶ କରିବେ, ନୁହେଁ କି? ତେଣୁ ତାଙ୍କ ମଧ୍ୟରେ କ'ଣ ମାନସିକ କ୍ଳାନ୍ତି ଦେଖାଦେବ। ବୁଝି ହେଉଛି? ନେକ୍ସଟ ଯଦି ଆମେ ଦେଖିବା ପୁନର୍ବଳନ। ପୁନର୍ବଳନ କ'ଣ ରହୁଛି ନା ସବୁ ମଣିଷ ମାନେ ସେମାନେ ଗୋଟେ ସାମାଜିକ ସ୍ୱୀକୃତି ଚାହାନ୍ତି। ସେମାନେ ଯେଉଁ ଭଲ କାମ କରୁଛନ୍ତି, ଯଦି ଜଣେ ମଣିଷ ଭଲ କାମ କଲା, ସେ ଚାହୁଁଥିବ କ'ଣ ସମାଜରେ ତାକୁ କିଛି କୁହନ୍ତୁ, ମାନେ ପ୍ରଶଂସା କରନ୍ତୁ, ହେଲେ କି ସେଇଭଳିଆ ପ୍ରାୟ ସମସ୍ତଙ୍କର ଆଶା ଥାଏ। ବୁଝିହେଉଛି? ସେଇଟା ହେଉଛି ଆମର କ'ଣ ସପୋଜ ଏଇ ଯେଉଁ ପୁରସ୍କାର ବା ପ୍ରଶଂସା, ବୁଝିହେଉଛି ତ? ମାନେ ସେ ଜଣେ ଭଲ କାମ କଲା, ତାକୁ ପୁରସ୍କାର ଦିଅନ୍ତୁ, ପ୍ରଶଂସା କରିବା ଜଣେ ଭଲ କଲେ, ହେଲେ କି ସେଇଟା କ'ଣ ତାକୁ ପୁନର୍ବଳନ ଦେଇଥାଏ ଆହୁରି ଭଲ କାମ କରିବା ପାଇଁ, ନୁହେଁ କି? ଆଉ ସେଇଟା ଆମର କ'ଣ ଦୁଇ ପ୍ରକାର ହେଇଥାଏ, ଗୋଟେ ହେଉଛି ଆମର ବାଚନିକ ଆଉ ଗୋଟେ ଅଣବାଚନିକ। ବାଚନିକ କ'ଣ ହେଇଥାଏ? ମନେକର ପିଲା ଭଲ କାମ କଲା, ତାକୁ ବାଚନ ମାନେ ବଚନ ମାନେ କହିକି କ'ଣ କରିବା, ଖୁବ୍ ଭଲ, ସାବାସ, ଠିକ୍ କରିଛ, ହେଲେ କି ପିଲାମାନେ କ'ଣ ଆମେ ଟିଚର ହିସାବରେ କହିପାରିବା। ଯଦି ଅଣବାଚନିକ ଦେଖିବା, ଅଣବାଚନିକରେ କ'ଣ ହୁଏ, କଥା କହିବନି, କିନ୍ତୁ ଏପରି ତୁମ ଅଙ୍ଗଭଙ୍ଗୀ ଦେଖେଇବ ଯେ ପିଲାମାନେ ଭାବିବେ କ'ଣ, ହଁ ଶିକ୍ଷକ ମୋର କ'ଣ କରୁଛନ୍ତି ନା ପ୍ରଶଂସା କରୁଛନ୍ତି। ପ୍ରଶଂସା ଚାହାଣୀରେ ଅନେଇବା ପିଲାଙ୍କୁ, ପିଠି ଥାପୁଡ଼େଇବା, ଆଖିରେ ସଂକେତ ଦେବା, ହେଲେ କି ତାମାନେ ଏଗୁଡ଼ାକ ହେଉଛି କ'ଣ ଆମର ପିଲା ଯଦି ଭଲ କାମ କରୁଛନ୍ତି, ହେଲେ କି ତ ସେଇ ବିଷୟରେ ତାର ଯେଉଁ ପୁନର୍ବଳନର କାରକ, ଏଗୁଡ଼ା ସବୁ କ'ଣ ଆମର ପୁନର୍ବଳନ କାରକ। ଠିକ୍ ଅଛି। ଆଉ ଏଇଠି ମୁଁ କହି ରଖୁଛି ଆମର BF Skinner ଥିଲେ, ଯିଏକି ଅପରେଣ୍ଟ କଣ୍ଡିସନିଂ, ହେଲେ କି ୟା ଉପରେ ମଧ୍ୟ କ'ଣ ତତ୍ତ୍ୱ ଦେଇଥିଲେ। ଯଦି ଆପଣ ଚାହୁଁଛନ୍ତି ଅପରେଣ୍ଟ କଣ୍ଡିସନିଂ ବିଷୟରେ କରିବା ପାଇଁ, ମୁଁ ଅଲଗା କ୍ଲାସ୍ କରିଦେବି, ଠିକ୍ ଅଛି। ତ ଡିଟେଲ୍ସଟି ମୁଁ କହୁନାହିଁ ସ୍କିନରଙ୍କର ଯେଉଁ ରହୁଛି। ତ ସେଠି ସେ କହିଥିଲେ କ'ଣ, ଏଇ ଯେଉଁ ପୁନର୍ବଳନକୁ ସେ ବହୁତ ଗୁରୁତ୍ୱ ଦେଇଛନ୍ତି, ହେଲେ କି ଏଇ ଯେଉଁ ଆମର ଅପରେଣ୍ଟ କଣ୍ଡିସନିଂରେ, ବୁଝିହେଉଛି? I think ତାର ଓଡ଼ିଆ I think ଯାନ୍ତ୍ରିକ ଅନୁବନ୍ଧ ନୀତି ବୋଧେ ସେଇଟା ଓଡ଼ିଆ ତାର ରହୁଛି, ହେଲେ କି। ଓକେ, ତାପରେ ଦେଖିବା ଆମର କ'ଣ ନା ସକାରାତ୍ମକ ପୁନର୍ବଳନ। ସକାରାତ୍ମକ ପୁନର୍ବଳନ କ'ଣ ରହୁଛି? ଦୁଇ ଭାଗରେ ପୁନର୍ବଳନ ବିଭକ୍ତ ଆମର, ସକାରାତ୍ମକ ଗୋଟେ, ନକାରାତ୍ମକ ଗୋଟେ। ସକାରାତ୍ମକ କ'ଣ ରହୁଛି ନା ଯାହାର ପ୍ରୟୋଗରେ ବାଞ୍ଛିତ ବ୍ୟବହାର ପୁଣି ଥରେ ପ୍ରଦର୍ଶନ ହେଉଥିବ। ହେଲେ କ'ଣ, ମନେକର କ୍ଲାସରୁମ୍ରେ ବ୍ୟାଙ୍କ କଥା ପଡ଼ିଛି, ଠିକ୍ ଅଛି। ଶିକ୍ଷକ ପିଲାମାନଙ୍କୁ ପଚାରିଲେ ବ୍ୟାଙ୍କରେ କ'ଣ କ'ଣ ହୁଏ, ପିଲାମାନେ କହିଲେ। ବ୍ୟାଙ୍କରେ କିଏ କର୍ମଚାରୀ ଥାନ୍ତି କହିଲେ, ତାଙ୍କର କାମ ସବୁ କ'ଣ ରହୁଛି ପିଲାମାନେ କହିଲେ। ତ ଏହି ହିସାବରେ କ'ଣ ଚାଲିଛି, ନୁହେଁ କି? କ୍ଲାସରୁମ୍ଟା ଭଲ ଭାବରେ ଚାଲିଛି, ନୁହେଁ କି? ଶିକ୍ଷକ କୋଶ୍ଚେନ୍ ପଚାରୁଛନ୍ତି, ପିଲାମାନେ କ'ଣ ତାର ଆନ୍ସର୍ ଦେଇ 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 ଚାଲିଛନ୍ତି। ନକାରାତ୍ମକ ପୁନର୍ବଳନ କଥା ଯଦି ଆମେ ଦେଖିବା, ନକାରାତ୍ମକ ପୁନର୍ବଳନ ହେଉଛି କ'ଣ ନା ଯାହାକୁ ଦୂରେଇ ଦେଇକି, ଯାହାର ଦୂରୀକରଣରେ ବାଞ୍ଛିତ ବ୍ୟବହାର ପ୍ରଦର୍ଶନ କରାଯିବ। ତାକୁ ଦୂରେଇକି ମାନେ କ'ଣ, କ୍ଲାସରୁମ୍ରେ ପଢ଼ା ଚାଲିଛି, ସଡ଼ନ୍ ମନେକର ମାଇକ୍ର ସାଉଣ୍ଡ ଉଚ୍ଚ ସ୍ୱରରେ ବାଜିଲା, ତେଣୁ ପିଲାମାନେ କ'ଣ ଅସୁବିଧା ଫେସ୍ କରିବେ ପଢ଼ିବା ପାଇଁ, ନୁହେଁ କି? ଶ୍ରେଣୀ ଗୃହରେ ପ୍ରବଳ ଗରମ ହେଉଛି, ଅସୁବିଧା ଫେସ୍ କରିବେ। ତ ଏଇଗୁଡ଼ାକୁ ଯଦି ଆମେ ଦୂରେଇ ଦେବା, ବାହାର କରିଦେବା, ତେଣୁ ପିଲାମାନଙ୍କ କ'ଣ ଶିକ୍ଷଣ ମାନେ କ'ଣ ଫଳପ୍ରଦ ହେବ। ତେଣୁ ସେଇଟା ହେଉଛି ଆମର କ'ଣ ନା ନକାରାତ୍ମକ ପୁନର୍ବଳନ, ଯାହାକୁ ଦୂରେଇ ଦେଲେ ବାଞ୍ଛିତ ବ୍ୟବହାର ପ୍ରଦର୍ଶନର ସମାନ ଅଧିକ ବଢ଼ିଯାଇଥାଏ। ବୁଝି ହେଉଛି କନସେପ୍ଟଟା? ବୁଝି ହେଉଛି? ଶ୍ରେଣୀ ଗୃହରେ ଆମେ କିପରି ପୁନର୍ବଳନ କରିବା? ଶ୍ରେଣୀ ଗୃହରେ ପୁନର୍ବଳନ ଦୁଇ ପ୍ରକାର କରାଯାଇଥାଏ। ପ୍ରଥମଟା କ'ଣ ରହୁଛି ନା ବାଞ୍ଛିତ ବ୍ୟବହାର ପ୍ରଦର୍ଶନ ଠିକ୍ ପରେ ପରେ ପୁନର୍ବଳନ କାରକ ବ୍ୟବହାର କରାଯାଏ। ଯେ ପୁନର୍ବଳନ କାରକ କହିଥିଲି, ପୁରସ୍କାର ହେଲେ କି ପ୍ରଶଂସା କରିବା, ଏସବୁ ହେଉଛି ଆମର କ'ଣ ପୁନର୍ବଳନ କାରକ ନା, ହେଲା, ସେଗୁଡ଼ାକ କରିବା, ହେଲା। ଏହା ପରେ ପରେ ବା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ମଧ୍ୟ କରାଯାଇଥାଏ। ଯଦି ସେକେଣ୍ଡ ଅପସନ୍ ଦେଖିବା କ'ଣ ନା ବାଞ୍ଛିତ ବ୍ୟବହାର ଥରେ କିମ୍ବା ଦୁଇଥର, ହେଲେ କି, ବା ତା ତିନି ଥର ଚାରି ଥର ବି ହେଇପାରିବ, ପ୍ରଦର୍ଶନ ପରେ ପୁନର୍ବଳନ କରାଯାଇଥାଏ। ବୁଝିହେଉଛି? ସେଇଟା ହେଉଛି ଆମର କ'ଣ ଦୁଇ ପ୍ରକାର ପୁନର୍ବଳନ ଶ୍ରେଣୀ ଗୃହରେ କରାଯାଇଥାଏ। ନେକ୍ସଟ ଯଦି ଆମେ ଦେଖିବା କ'ଣ ହେଉଛି ନା ଅଭିପ୍ରେରଣା। ଅଭିପ୍ରେରଣା କ'ଣ ରହୁଛି ଯଦି ଆମେ ଦେଖିବା ଯେ ଆମର ଅଭିପ୍ରେରଣା ହେଉଛି ଏକ ମାନସିକ ପ୍ରକ୍ରିୟା। ଆମର ଯେଉଁ ଓଡ଼ିଆରେ ମୋଟିଭେସନ୍ କୁହନ୍ତି ଇଂଲିଶରେ, ବାସ୍ ଇଏ ସେଇ ମୋଟିଭେସନ୍। ପିଲାଙ୍କୁ ଆମେ ମୋଟିଭେଟ୍ କରନ୍ତିନି କି, ସେଇଟା ଅଭିପ୍ରେରଣା। ଠିକ୍ ଅଛି। ଏହା ହେଉଛି ମାନସିକ ପ୍ରକ୍ରିୟା ନା, ନୁହେଁ କି? ମୋଟିଭେଟ୍ ପିଲା କିପରି ହୁଏ କି? ଆଚ୍ଛା, ଏହା ଏକ ଅନ୍ତର୍ଶକ୍ତି ନୁହେଁ କି? ଏହା ବ୍ୟକ୍ତିକୁ କ'ଣ କରିଥାଏ ନା ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଷ୍ଟ୍ରେନ୍ଥ ଦିଏ। କିଏ? ମୋଟିଭେସନ୍ଟା। ଆଉ ଏହି ଶକ୍ତି ବ୍ୟକ୍ତିକୁ କ୍ରିୟାଶୀଳ ବା ଗତିଶୀଳ ମଧ୍ୟ କରାଇଥାଏ। ହେଲା କି? ମାନେ ଲକ୍ଷ୍ୟ ହାସଲ ନହେଲା ପର୍ଯ୍ୟନ୍ତ ନା ମାନେ କ'ଣ ହୁଏ, ବ୍ୟକ୍ତି ମନରେ ସେମିତି ଇଚ୍ଛା ଶକ୍ତି ଥିବ, ତୀବ୍ର ଇଚ୍ଛା ଶକ୍ତି ଥିବ, ହଁ ସେ କାମ କରିବା ପାଇଁ। ବୁଝିହେଉଛି ତ? ସେଇଟା ହେଉଛି ଆମର କ'ଣ ନା ଅଭିପ୍ରେରଣା। କନସେପ୍ଟ ବୁଝି ହେଉଛି? ଆଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତି ମନରେ ତୀବ୍ର ଇଚ୍ଛା ଶକ୍ତି ଥାଏ, ହେଲା, ସେଇଟା ହେଉଛି କ'ଣ? ଅଭିପ୍ରେରଣା। ତା ମାନେ ହେଉଛି କୌଣସି ଲକ୍ଷ୍ୟ ହାସଲ ପାଇଁ ବ୍ୟକ୍ତି ମନରେ ତୀବ୍ର ଇଚ୍ଛା ଶକ୍ତି ସୃଷ୍ଟି କରିବାର ପ୍ରକ୍ରିୟାକୁ କୁହାଯାଏ ଆମର କ'ଣ ନା ଅଭିପ୍ରେରଣା। କନସେପ୍ଟ ବୁଝି ହେଉଛି? ଅଭିପ୍ରେରଣାଟା ଆମର ଆସିଛି କେଉଁ ସୁଦ୍ଧା? ମୋଟିଭ୍ ଶବ୍ଦରୁ ଆସିଛି, ହେଲେ କି? ତାର ଅର୍ଥ ହେଉଛି କ'ଣ? କ୍ରିୟାଶୀଳ କରାଇବା ବା ଗତିଶୀଳ କରାଇବା। ଠିକ୍ ଅଛି। ନେକ୍ସଟ ଦେଖିବା ଅଭିପ୍ରେରଣା କେତେ ଭାଗରେ ବିଭକ୍ତ ନା ଅଭିପ୍ରେରଣା ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆମର ବାହ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଉଛି କ'ଣ? ଆଭ୍ୟନ୍ତରୀଣ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା ହେଉଛି କ'ଣ ନା ଏହି ଅଭିପ୍ରେରଣା ହେଉଛି କ'ଣ ନା ପରିବେଶରେ ଥିବା ବାହ୍ୟ ଉଦ୍ଦୀପକ ଯେଉଁଗୁଡ଼ାକ ରହୁଛି, ହେଲେ ତାହା ସହ କନେକ୍ସନ୍ ହେଇକି ଥାଏ। ବାହ୍ୟ ଉଦ୍ଦୀପକ ରହୁଛି ଯେଉଁଗୁଡ଼ାକ ହେଉଛି କ'ଣ ଆମର ପ୍ରୋତ୍ସାହନମୂଳକ ଅଭିପ୍ରେରଣା ମଧ୍ୟ ଏଇଟା କୁହାଯାଇଥାଏ, ମନେ ରଖିଥାନ୍ତୁ। ହେଲା, କ'ଣ ହୁଏ ନା ପିଲାକୁ ମାନେ କ'ଣ ହେଉଛି ନା ଅଭିପ୍ରେରଣା କରିବା ପାଇଁ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନେ ପ୍ରଲୋଭନ ଦେଖାନ୍ତି। ହେଲେ ପ୍ରଲୋଭନ ଦେଖାଇକି ବାହ୍ୟ ଅଭିପ୍ରେରଣା ସାହାଯ୍ୟରେ ଶିକ୍ଷଣ କରାଇଥାନ୍ତି। ଏଇ ଆମର ହେଉଛି କ'ଣ, ସେଇଥିକୁ ପ୍ରୋତ୍ସାହନମୂଳକ ଅଭିପ୍ରେରଣା କୁହାଯାଇଥାଏ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା, ପ୍ରଶଂସା କରିବା, ପୁରସ୍କାର, ଗାଳି ନିନ୍ଦାରୁ ମୁକ୍ତି ପାଇବା ପାଇଁ ଉତ୍ତମ ବ୍ୟବହାର ମଧ୍ୟ ପିଲା ଶିଖିଥାନ୍ତି। ଏସବୁ ହେଉଛି କ'ଣ ଆମର ନା ବାହ୍ୟ ଅଭିପ୍ରେରଣା ମଧ୍ୟରେ ଯାଉଛି। ଯଦି ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣା କଥା ଦେଖିବା, ଆଭ୍ୟନ୍ତରୀଣ ଅଭିପ୍ରେରଣା ନା ବ୍ୟକ୍ତି ମନରୁ ହେଲେ କି ମାନେ ସେ ପ୍ରେରଣା ପାଇଥାଏ। ଠିକ୍ ଅଛି। ଯେତେବେଳେ ବ୍ୟକ୍ତି ଅନ୍ତର ଭିତରୁ ପ୍ରେରଣା ପାଇ ଆପେ ଆପେ କାର୍ଯ୍ୟ କରିବା ପାଇଁ ଆଗେଇ ଆସେ, ସେଇଟା କ'ଣ କୁହାଯାଏ ନା ଆମର ଆଭ୍ୟନ୍ତରୀଣ ଅଭିପ୍ରେରଣା କୁହାଯାଇଥାଏ। ଏହା ପରିବେଶ ସହ ସମ୍ପର୍କିତ ନୁହେଁ, କିନ୍ତୁ ଆମର ବାହ୍ୟ ଅଭିପ୍ରେରଣାଟା ପରିବେଶ ସହ ସମ୍ପର୍କିତ, ମୁଁ କହିଛି, ହେଲେ କି? ଆଉ ଏଟା ହେଉଛି କ'ଣ ସ୍ୱକୀୟ ଅଭିପ୍ରେରଣା। ସ୍ୱକୀୟ ମାନେ ନିଜସ୍ୱ, ହେଲା, ପିଲା ନିଜସ୍ୱ ଅନ୍ତର ଭିତରୁ ବାହାର କରେ ନା, ହେଲେ କି? ମୋଟିଭେସନ୍ ଗୁଡ଼ାକ ବୁଝିହେଉଛି ବା ପିଲା ନିଜେ ନିଜେ ମୋଟିଭେଟ୍ ହୁଏ। ଠିକ୍ ଅଛି। କ'ଣ ଏକ୍ଜାମ୍ପଲ୍ ଦେଖିବା, କୌଣସି ବିଷୟରେ ଜାଣିବା ପାଇଁ ଆଗ୍ରହ କରିବା, ଭବିଷ୍ୟତରେ ଉଚ୍ଚ ଅଭିଳାଷ ରଖିବା, ହେଲେ କି ସୁନାମ ଅର୍ଜନ କରିବା ପାଇଁ ଇଚ୍ଛା ପ୍ରକାଶ କରିବା, ହେଲେ ଏସବୁ ହେଉଛି କ'ଣ ଆମର ଆଭ୍ୟନ୍ତରୀଣ ଅଭିପ୍ରେରଣା, ଯେଉଁଟାକି ମନ ଭିତରୁ ଆସିଥାଏ। ତାପରେ ଯଦି ବର୍ତ୍ତମାନ ଆମେ ଦେଖିବା ରହୁଛି ଆମର କ'ଣ ନା ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବାର ଉପାୟ ସବୁ କ'ଣ କ'ଣ ଅଛି। ପ୍ରଥମେ ଆମର ରହୁଛି କ'ଣ ନା ଦଣ୍ଡ ଓ ପୁରସ୍କାର। ହେଲେ କି ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼ା ପ୍ରତି ଆକୃଷ୍ଟ କରିବା ପାଇଁ ଶିକ୍ଷକ ପୁରସ୍କାର ପ୍ରଦାନ କରନ୍ତି। କ'ଣ? ଅଧିକ ନମ୍ବର ରଖିଲେ ପିଲାମାନଙ୍କୁ ବହି ଦିଆଯିବ, ପୋଷାକ ଦିଆଯିବ, କଲମ ଦିଆଯିବ, ନୁହେଁ କି? ଫଳରେ କ'ଣ ପିଲାମାନେ ଭବିଷ୍ୟତରେ କ'ଣ ମାନେ ଅଧିକ ପଢ଼ିବା ପାଇଁ ବା ଭଲ ପଢ଼ିବା ପାଇଁ ଚେଷ୍ଟା କରନ୍ତି, ହେଲେ କି? ଆଚ୍ଛା, ଦଣ୍ଡ କଥା ଯଦି ଆମେ ଦେଖିବା, ଦଣ୍ଡରେ କ'ଣ ରହୁଛି ନା ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ଆମର କ'ଣ ନା ଦଣ୍ଡକୁ କୋହଳ କରାଯାଇଛି, ଉପଦେଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବୁଝିହେଉଛି? ଆଚ୍ଛା, ତାପରେ ପ୍ରଶଂସା ଆଉ ନିନ୍ଦା। ପ୍ରଶଂସା ନିନ୍ଦାକୁ ଯଦି ଦେଖିବା, ଯେପରି ଦଣ୍ଡ ପୁରସ୍କାର ଭଳି ପ୍ରଶଂସା ନିନ୍ଦା ମଧ୍ୟ ଶିକ୍ଷାର୍ଥୀ କ'ଣ କରିଥାଏ? କ୍ରିୟାଶୀଳ କରିଥାଏ। ହେଲା, ପ୍ରଶଂସା ପାଇଲେ କ'ଣ ହୁଏ? ଶିକ୍ଷାର୍ଥୀ ଅଧିକ ପଢ଼ିବା ପାଇଁ କ'ଣ ହେବ, ମାନେ ଆଗ୍ରହ ପ୍ରକାଶ କରିବ, ହେଲା କି? କିନ୍ତୁ ଯଦି ପରିସ୍ଥିତି ଅଣାୟତ୍ତ ହେଇଗଲା, ତେଣୁ ଶିକ୍ଷାର୍ଥୀଙ୍କୁ ବେଳେବେଳେ ନିନ୍ଦା କରିବାକୁ ପଡ଼ିଥାଏ, ହେଲା କି? ଆଉ ଏହାଦ୍ୱାରା ମଧ୍ୟ ବେଳେବେଳେ ମାନେ ସକ୍ସେସ୍ ବି ମିଳେ। କିପରି ନା ଜଣେ ଆଦର୍ଶ ଶିକ୍ଷକ ସେ ଠିକ୍ ଜାଣିଥିବ ଯେ କେଉଁ ପିଲା ପ୍ରଶଂସା ପାଇଲେ ସଫଳ ମାନେ ହୋଇପାରିବ, ବୁଝି ହେଉଛି, ଆଉ କେଉଁ ପିଲା ନିନ୍ଦା, କେଉଁ ପିଲାକୁ ନିନ୍ଦା କଲେ ମଧ୍ୟ ସକ୍ସେସ୍ ସେ ହେଇପାରିବ, ହେଲା କି? ସେଇଟା ଜଣେ ଆଦର୍ଶ ଶିକ୍ଷକ ଜାଣିଥାନ୍ତି। ତାପରେ ଫଳାଫଳ ସମ୍ବନ୍ଧରେ ଜ୍ଞାନ। ଫଳାଫଳ ସମ୍ବନ୍ଧରେ ଜ୍ଞାନ କ'ଣ ନା ଯେଉଁ ବିଷୟରେ ପିଲା ଭଲ ନମ୍ବର ରଖେ ସେଇ ବିଷୟରେ ଅଧିକ ମାନେ କ'ଣ ଅଧିକ ଆହୁରି କେମିତି ଅଧିକ ସେ ନମ୍ବର ରଖିବ ଚେଷ୍ଟା କରେ। ତା ସହିତ ଯେଉଁ ବିଷୟରେ କମ୍ ନମ୍ବର ଅଛି ସେ ବିଷୟକୁ ସେ କିପରି ଭଲ ନମ୍ବର ରଖିପାରିବ ତା ପାଇଁ ମଧ୍ୟ କ'ଣ ବିଭିନ୍ନ କୌଶଳ ସବୁ ଅବଲମ୍ବନ କରିବାକୁ ପଡ଼ିଥାଏ, ଯେଉଁଟା ଆମର କୁହାଯାଏ ଫଳାଫଳ ସମ୍ବନ୍ଧରେ ଜ୍ଞାନ। ତାପରେ କ'ଣ ଅଛି ନା ସଫଳତା ଜନିତ ଆବଶ୍ୟକତା। ସଫଳତା ଜନିତ ଆବଶ୍ୟକତା କ'ଣ ରହୁଛି ନା କାର୍ଯ୍ୟରେ ସଫଳତା ହାସଲ କରିବା ଶିଶୁର ଆବଶ୍ୟକତା, ହେଲେ କି? ଯଦି ଯେଉଁ ଶିଶୁ ମାନେ କ'ଣ ସଫଳତା ଜନିତ ଆବଶ୍ୟକତା ଯାହାର ଯେତେ ବେଶୀ, ସେ ଶିଶୁ ନିଶ୍ଚୟ ଅଧିକ ପରିଶ୍ରମୀ ହେଇଥିବ, ହେଲେ କି? ଆଉ ସେ କାମଟାକୁ ମଧ୍ୟ ଠିକ୍ ଭାବରେ କ'ଣ ସମ୍ପାଦନ ମଧ୍ୟ କରୁଥିବ। ହେଲା, ଯଦି ଶିଶୁ କାର୍ଯ୍ୟରେ ସଫଳତା ହେଇଗଲା, ତେଣୁ ସେ କ'ଣ ସନ୍ତୋଷ ଲାଭ କରିବ ନା, ହେଲେ ସେ ଅଧିକ ମୋଟିଭେଟ୍ ହେବ କାମ କରିବା ପାଇଁ, ବୁଝିହେଉଛି ତ? ଆଚ୍ଛା, ତାପରେ ଆଉ ଯଦି ଆମେ ଦେଖିବା ନେକ୍ସଟ ହେଉଛି ଆଉ ଗୋଟେ ପଏଣ୍ଟ ଆମର କ'ଣ ରହୁଛି ନା ଆମର ଆଗ୍ରହ ଓ କୌତୂହଳ। ହେଲେ କ'ଣ ରହୁଛି? ଆଗ୍ରହ ଓ କୌତୂହଳ।
ହେଲେ କି ପିଲାମାନଙ୍କର ବିଭିନ୍ନ କ୍ଷେତ୍ରରେ ଆଗ୍ରହ ଦେଖାଯାଇଥାଏ। ହେଲେ ଖେଳିବା, ହେଲେ କି ମାନେ ଗୋଟେ ଖେଳ ମାଧ୍ୟମରେ କ'ଣ ପିଲାମାନଙ୍କୁ ବି ଲର୍ଣ୍ଣିଂ କରିହେବ ନା, ନୁହେଁ କି? ଖେଳିବା ପାଇଁ ପିଲାମାନେ ଆଗ୍ରହ ଥାଏ, ବୁଝିହେଉଛି ତ? ପିଲାମାନଙ୍କର କ'ଣ ରହୁଛି, ଯେଉଁ କ୍ଷେତ୍ରରେ ଆଗ୍ରହ ରହୁଛି, ସେଇ ହିସାବରେ ଯଦି ଆମେ ତାକୁ ଲର୍ଣ୍ଣିଂ କରାଇବା, ଲର୍ଣ୍ଣିଂ କ'ଣ ହେଇପାରିବ? ଫଳପ୍ରଦ ମଧ୍ୟ ହୋଇପାରିବ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ପ୍ରଶ୍ନପତ୍ର ପ୍ରସ୍ତୁତି, ହେଲେ କି ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପ୍ରସ୍ତୁତ କରିବା ପାଇଁ ପ୍ରୋତ୍ସାହନ କରାଯିବ। ହେଲେ କି ସେଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନ ପରୀକ୍ଷାରେ ଯଦି ଆମେ ପକାଇଦେଲେ ବା ପରୀକ୍ଷାରେ ଯଦି ପଡ଼ିଲା, ହେଲେ କି ଯେତେବେଳେ ଆମେ ୟୁନିଟ୍ ଟେଷ୍ଟ କରାଯାଉଛି କ୍ଲାସ୍ ରୁମ୍ରେ, ହେଲା, ଯଦି ଆମେ ପରୀକ୍ଷାରେ ପକାଇଲେ ଶିକ୍ଷାର୍ଥୀ କ'ଣ ବିଭିନ୍ନ ପ୍ରଶ୍ନ ଉତ୍ତର ଜାଣିଥିବେ ନା, ହେଲେ କି ଫଳରେ କ'ଣ ତାକୁ ଆନ୍ସର୍ ସେମାନେ କରିବେ, ହେଲେ କି ତ ସେଇଥିପାଇଁ କ'ଣ ସେମାନେ ଗୋଟେ ମୋଟିଭେଟ୍ ହେବେ। ଠିକ୍ ଅଛି। ନେକ୍ସଟ ହେଉଛି ଆମର କ'ଣ ନା ଆମର ଦୀର୍ଘମିଆଦୀ କୃତିତ୍ୱ। ଦୀର୍ଘମିଆଦୀ କୃତିତ୍ୱ କ'ଣ ରହୁଛି ନା ଆମେ ଜାଣିଛନ୍ତି ଶିକ୍ଷଣର ଲକ୍ଷ୍ୟ ହେଉଛି ଦୀର୍ଘମିଆଦୀ, ହେଲେ ମାନେ ଲଙ୍ଗ ଲାଷ୍ଟିଂ, ବୁଝିହେଉଛି ତ? ତ ତା ଅର୍ଥ ହେଉଛି କ'ଣ ନା ଯଦି ପିଲା ଏବେଠୁ ଲକ୍ଷ୍ୟ କରିବ ଯେ ହଁ, ସେ ଯଦି ଭଲ ପଢ଼ିଲା, ତେଣୁ ଭବିଷ୍ୟତରେ ଜଣେ କ'ଣ ହେଇପାରିବ, ବହୁତ ଆଗକୁ ସେ ଯାଇପାରିବ। ଠିକ୍ ଅଛି। ତା ଅର୍ଥ ହେଉଛି କ'ଣ, ଗୋଟେ ମାନେ କ'ଣ ଭବିଷ୍ୟତ ଗୋଟେ ଆଶା ରଖିଥାନ୍ତି। ମନେକର ଜଣେ ପିଲା ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ଭଲ କରୁଛି, ତା ମାନେ କ'ଣ ଆମେ କହିପାରିବା ନିଶ୍ଚୟ ସେ ଭବିଷ୍ୟତରେ ଭଲ ଇଞ୍ଜିନିୟର ହୋଇପାରିବ। ହେଲେ ସେଇଠୁ ତାର କ'ଣ ଦୀର୍ଘମିଆଦୀ ଲକ୍ଷ୍ୟ, ହେଲେ କି ମାନେ ବହୁତ ଦିନ ପରେ, ମାନେ ଲକ୍ଷ୍ୟଟା ବହୁତ ସମୟ ପରେ ଆଚିଭ୍ ହେବ, କିନ୍ତୁ ତା ପାଇଁ ପିଲା କ'ଣ ଏବେଠୁ କାର୍ଯ୍ୟ କରିଚାଲିଥିବ। ଠିକ୍ ଅଛି। ଆଉ ତା ପାଇଁ ମଧ୍ୟ କ'ଣ ଗଣିତ ଓ ବିଜ୍ଞାନରେ ଭଲ କରିବା ପାଇଁ ମଧ୍ୟ ଚେଷ୍ଟା କରିବା, ମାନେ ଭଲ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିବ। ନେକ୍ସଟ ହେଉଛି ଆମର କ'ଣ ରହୁଛି, ଯଦି ପ୍ରଶ୍ନପତ୍ର କଥା ଯଦି ଆମେ ଲକ୍ଷ୍ୟ କରିବା, କ୍ଷୁଦ୍ର ପ୍ରଶ୍ନପତ୍ର ହେଲା, ଯେଉଁଗୁଡ଼ାକ କ୍ଷୁଦ୍ର ପ୍ରଶ୍ନପତ୍ର ମାନେ କ'ଣ ପଚାରିଲେ କ'ଣ ଯେଉଁ ଦୁର୍ବଳ ପିଲା ଶିକ୍ଷାର୍ଥୀ ନାହାନ୍ତିନି କି, ସେମାନେ ଠିକ୍ ଉତ୍ତର ମଧ୍ୟ ଦେଇପାରନ୍ତି, ହେଲେ କି ମଧ୍ୟ ସେମାନେ କ'ଣ ଏଠି ମୋଟିଭେଟ୍ ମଧ୍ୟ ହୋଇପାରିଲେ। କ୍ଲିଅର୍ ହେଉଛି? ତାପରେ ଯଦି ଆମେ ଦେଖିବା ଆବିଷ୍କାର କୌଶଳ କଥା ଦେଖିବା, ଆମେ ଜାଣିଛନ୍ତି କ'ଣ ପିଲାମାନଙ୍କୁ ଯାହା ବି ଶିକ୍ଷଣ କରାଯାଉଛି, ପିଲାମାନଙ୍କୁ କ'ଣ ଆବିଷ୍କାର ମନୋଯୋଗୀ କରିବା ଦରକାର। କାରଣ ଯଦି ସେମାନେ କ'ଣ କଲେ ଡିସ୍କଭରି କଲେ, ହେଲେ କି ସେମାନଙ୍କର କ'ଣ ହେବ, ଜ୍ଞାନ ମଧ୍ୟ ବା ଶିକ୍ଷଣ ମଧ୍ୟ କ'ଣ ଦୀର୍ଘସ୍ଥାୟୀ ହୋଇପାରିବ ନା, ବା ଶିକ୍ଷଣ ଫଳପ୍ରଦ ହୋଇପାରିବ, ହେଲେ କି। ତେଣୁ ପିଲାମାନଙ୍କୁ ମାନେ କ'ଣ ଯେଉଁଟା ମାନେ ଯଦି ସେମାନେ କିଛି ଆବିଷ୍କାର କଲେ, ସେମାନେ କ'ଣ ଅଧିକରୁ ଅଧିକ ମୋଟିଭେଟ୍ ହେବେ, ନୁହେଁ କି? ତେଣୁ ଆବିଷ୍କାର କୌଶଳ ମଧ୍ୟ ରଖିବା ଆବଶ୍ୟକ। ନେକ୍ସଟ ଯଦି ଆମେ ଦେଖିବା ଯେ ଆମର କ'ଣ ନା ଶିକ୍ଷଣ ପରିବେଶ। ଶିକ୍ଷଣ ପରିବେଶ କ'ଣ ରହୁଛି, ହେଲା ତ ପିଲାମାନେ ହେଲେ କି ଲର୍ଣ୍ଣିଂ କରିବା ପାଇଁ ଗୋଟେ ମାନେ ଶିକ୍ଷଣ ପରିବେଶ ଆବଶ୍ୟକ, ହେଲେ କି। କାରଣ ପିଲାମାନେ ବିଦ୍ୟାଳୟକୁ ମନେକର ଆସୁଛନ୍ତି, ହେଲେ କି ନିଜ ଘରରେ, ରାସ୍ତାରେ, ମନ୍ଦିରରେ, ବିଦ୍ୟାଳୟରେ ବିଭିନ୍ନ ସ୍ଥାନରୁ ସେ କ'ଣ ଅଭିଜ୍ଞତା ହାସଲ କରୁଛନ୍ତି, ହେଲା। ତେଣୁ ସେ ଅଭିଜ୍ଞତା ଗୁଡ଼ାକ ଔପଚାରିକ ହେଉ ବା ଅନୌପଚାରିକ ହେଉ, ନୁହେଁ କି, କିନ୍ତୁ ପିଲା ଶିଖିଥାନ୍ତି। ଆଉ ବିଦ୍ୟାଳୟ ପରିବେଶରେ ହେଲା ଏପରି ହେବା ଆବଶ୍ୟକ ଯେ ପିଲାଙ୍କର ଯେପରି ସର୍ବାଙ୍ଗୀନ ଉନ୍ନତି ଯେପରି ହୋଇପାରିବ। ଠିକ୍ ଅଛି। ଆମର ଶିକ୍ଷଣ ପରିବେଶ ତିନି ଭାଗରେ ଆମର ବିଭକ୍ତ ହୋଇଛି। ଗୋଟେ ହେଉଛି ଆମର ବିଦ୍ୟାଳୟ ପରିବେଶ, ଶ୍ରେଣୀକକ୍ଷ ପରିବେଶ ଆଉ ବିଦ୍ୟାଳୟର ମାନବୀୟ ପରିବେଶ, ହେଲେ କି। କିନ୍ତୁ ଶିକ୍ଷଣ ପରିବେଶ ଯଦି ଆମେ କହିବା, ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, କ'ଣ ନା ବିଦ୍ୟାଳୟ ପରିବେଶ, ଶ୍ରେଣୀକକ୍ଷ ପରିବେଶ। କିନ୍ତୁ ଏଇ ଯେଉଁ ବିଦ୍ୟାଳୟ ମାନବୀୟ ପରିବେଶ, ଏ ବିଦ୍ୟାଳୟ ପରିବେଶ ଅଣ୍ଡରକୁ ମଧ୍ୟ ଆସିପାରୁଛି। ଠିକ୍ ଅଛି। ତ ପ୍ରଥମେ ଦେଖିବା ଯଦି ଆମେ ବିଦ୍ୟାଳୟ ପରିବେଶରେ ସବୁ କ'ଣ କ'ଣ ରହୁଛି ନା ପିଲାମାନଙ୍କର ମୌଳିକ ସୁବିଧା। ପିଲାମାନଙ୍କର ମୌଳିକ ସୁବିଧା ଦେଖିବା, ମାନେ ଯେଉଁ ରୁମ୍ରେ ପିଲାମାନେ ପଢ଼ୁଛନ୍ତି ସେଠି କ'ଣ ବାୟୁ ଚଳାଚଳ ହୋଇପାରୁଥିବ, ହେଲେ କି। ତା ସହିତ ବିଦ୍ୟାଳୟରେ ଆମର ଶୌଚାଳୟର ବ୍ୟବସ୍ଥା ଥିବ, ପାନୀୟ ଜଳର ବ୍ୟବସ୍ଥା ଥିବ, ନୁହେଁ କି? ତେଣୁ ଏସବୁ ଗୁଡ଼ାକ ହେଉଛି ଆମର କ'ଣ ମାନେ ମୌଳିକ ସୁବିଧା ବିଦ୍ୟାଳୟମାନଙ୍କରେ। ଠିକ୍ ଅଛି। ତା ସହିତ ହେଉଛି ଆମର କ'ଣ ନା ବଗିଚା ପରିବେଶ। ବଗିଚା ପରିବେଶ କ'ଣ ନା ପିଲାମାନେ ବାହ୍ୟ ପରିବେଶକୁ ବା ବିଦ୍ୟାଳୟ ବାହ୍ୟ ପରିବେଶକୁ ସୁନ୍ଦର କରିବା ପାଇଁ ବିଭିନ୍ନ ଆମର ମାନେ ରଙ୍ଗ ବେରଙ୍ଗର ଯେଉଁ ଫୁଲ ବଗିଚା ସବୁ କରାଯାଇଥାଏ, ନୁହେଁ କି? ତେଣୁ ବିଦ୍ୟାଳୟରେ ବଗିଚାରେ ଯୋଜନା ପ୍ରସ୍ତୁତି କରିବା, ଯତ୍ନ ନେବା, ଏଇସବୁ କାର୍ଯ୍ୟରେ ପିଲା କ'ଣ ସକ୍ରିୟ ଯଦି ଅଂଶଗ୍ରହଣ କରିଗଲା, ହେଲେ କି, ତେଣୁ କ'ଣ ହେବ ନା ପିଲାମାନଙ୍କର ଅଭିଜ୍ଞତା ମଧ୍ୟ ମାନେ ଶିକ୍ଷଣ ଅଭିଜ୍ଞତା ସେଠି ମଧ୍ୟ ହାସଲ ସେମାନେ କରିପାରିବେ। ତା ସହିତ କ'ଣ ନା ଶିଶୁପ୍ରିୟ ଉପାଦାନ, ହେଲେ କି ଶିଶୁପ୍ରିୟ ଉପାଦାନ କ'ଣ ନା ପିଲାମାନେ ଜାଣିଛନ୍ତି ଖେଳ ପ୍ରିୟ ନା, ତେଣୁ ବିଦ୍ୟାଳୟରେ ସେମାନେ ଖେଳିବା ପାଇଁ ଦୋଳି, ଆମର ଡେଇଁବା ପାଇଁ ବାଲିପିଟ ଅଛି, ଉଠା ପକା ପଟା ବି ଅଛି, ନୁହେଁ କି? ଏସବୁ ଗୁଡ଼ା କ'ଣ ପିଲା ୟୁଜ୍ କରନ୍ତି, ହେଲେ କି। ତେଣୁ ମାନେ ସେମାନେ କ'ଣ ବିଦ୍ୟାଳୟରେ ଅଧିକ ସମୟ କଟାଇବା ପାଇଁ ସେମାନେ ଆଗ୍ରହୀ ହେବେ ନା, ହେଲେ କି। ତେଣୁ ଆଉ ଖେଳ ମାଧ୍ୟମରେ କ'ଣ ଶାରୀରିକ ଦକ୍ଷତା ହାସଲ କରିହେବ, ନୁହେଁ କି? ତ ବହୁତ ଗୁଡ଼ିଏ ଶିକ୍ଷଣ ମଧ୍ୟ ଖେଳ ମାଧ୍ୟମରେ କରାଯାଇପାରିବ। ନେକ୍ସଟ ହେଉଛି କ'ଣ ନା ସାଧାରଣ ଶିକ୍ଷଣ ସୁଯୋଗ।
ସାଧାରଣ ଶିକ୍ଷଣ ସୁଯୋଗ କ'ଣ ରହୁଛି ନା ବିଦ୍ୟାଳୟ କାନ୍ଥରେ ଯଦି ଆମେ ବିଭିନ୍ନ ମହାପୁରୁଷମାନଙ୍କର ଚିତ୍ର କରିବା, ମହତ ବାଣୀ ଲେଖିବା, ନୁହେଁ ଗଳ୍ପ ଚିତ୍ର, ବୁଝିହେଉଛି ତ? ଏସବୁ ଗୁଡ଼ା କଲେ କ'ଣ ହେବ ନା ପିଲାମାନେ ଉତ୍ତମ ଜ୍ଞାନ ହାସଲ କରିପାରିବେ। ତାପରେ କ'ଣ ରହୁଛି ଆମର ନା କାନ୍ଥ ଶିକ୍ଷଣ କାର୍ଯ୍ୟ। କାନ୍ଥ ଶିକ୍ଷଣ କାର୍ଯ୍ୟ ରହୁଛି କ'ଣ ନା ବିଦ୍ୟାଳୟ କାନ୍ଥରେ ଚଟାଣରୁ 1.5 ମିଟର ହାଇଟ୍ ଉପରେ, ଠିକ୍ ଅଛି, 1.5 ମିଟର ହାଇଟ୍ରେ କ'ଣ ରଖିପାରିବା? ଆମର ଜିଲ୍ଲାର ମାନଚିତ୍ର, ରାଜ୍ୟର ମାନଚିତ୍ର, ନୁହେଁ କି, ଏସବୁ ଗୁଡ଼ାକ ଆମେ କ'ଣ କରିବା, ମାନେ କ'ଣ ଆଙ୍କିପାରିବା। ଫଳରେ କ'ଣ ହେବ? ପିଲାମାନେ ତାକୁ ଦେଖିଲେ ହେଲା। ତା ସହିତ ମନେକର ଏଇ ଯେଉଁ ମ୍ୟାଟ୍ ଯେଉଁ ଟେବୁଲ୍ ରହୁଛି, ହେଲା କି, ଧର ମନେକର ମିଶାଣ ଉପରେ ଟେବୁଲ୍, 3 ମିଶାଣ 3, ତା ତଳ ଘରଟା କ'ଣ ଫାଙ୍କା ଥିବ, ତେଣୁ ପିଲାମାନେ କ'ଣ ମିଶେଇକି ଲେଖିପାରିବେ ସେଠି କ'ଣ ରହୁଛି, ବୁଝିପାରୁଛୁ ତ? ଏସବୁ ଗୁଡ଼ା କ'ଣ କାନ୍ଥ ଶିକ୍ଷଣ କାର୍ଯ୍ୟ କୁହାଯାଇଥାଏ। ବା ଗୋଟେ ଚିତ୍ର ଥିବ, ଚିତ୍ରଟାକୁ ଅସମ୍ପୂର୍ଣ୍ଣ କରାଯାଇଥିବ, ପିଲାମାନେ କ'ଣ ତାକୁ କ'ଣ ସମ୍ପୂର୍ଣ୍ଣ କରିବେ। କ୍ଲିଅର୍ ହେଉଛି? ତା ସହିତ ହେଉଛି କ'ଣ ଆମର ନା କାନ୍ଥ ପତ୍ରିକା। କାନ୍ଥ ପତ୍ରିକାରେ କ'ଣ ହେଇଥାଏ ନା ମାନେ ସ୍କୁଲରେ କ'ଣ ହେଇଥାଏ, କାନ୍ଥରେ ମାନେ ମନେକର ଗୋଟେ ବୋର୍ଡ଼ ଅଣା ହେଇଛି, ହେଲା, ବୋର୍ଡ଼ରେ ସେ ବୋର୍ଡ଼ରେ ଯେଉଁ ମାନେ ଅଠା ଦ୍ୱାରା, ହେଲା, ପିଲାମାନେ ଯଦି ଗପ ଯାହା ଲେଖିଦେଲେ ବା ଯାହା ଗୀତ ଲେଖିଲେ, ହେଲେ କି, ପିଲାମାନେ ଲେଖିଥିବେ, ସେଇ ଯେଉଁ ଗପ ଗୀତକୁ ସେ ଅଠା ଦ୍ୱାରା ସେଠି କ'ଣ ମାନେ ପେଷ୍ଟ କରାଯାଇଥିବ, ଲଗାଯାଇଥିବ, ତାପରେ କାନ୍ଥରେ ପ୍ରଦର୍ଶନ କରାଯିବ। ସେଇଟା ହେଉଛି କାନ୍ଥ ପତ୍ରିକା କୁହାଯାଇଥାଏ। ବୁଝିହେଉଛି? ତାପରେ ଯଦି ଆମେ ଦେଖିବା ଶ୍ରେଣୀ ଗୃହ ପରିବେଶ, ଶ୍ରେଣୀରେ କ'ଣ ହୋଇଥାଏ ନା କଳାପଟା ଆମର ଥାଏ ଶ୍ରେଣୀରେ, ନୁହେଁ କି? କଳାପଟା ତ ନିହାତି ଆବଶ୍ୟକ, ଲେଖିବା, ଚିତ୍ର ଆଙ୍କିବା, ବିଭିନ୍ନ ତଥ୍ୟ ଉପସ୍ଥାପନ କରିବା ପାଇଁ କଳାପଟା ଆବଶ୍ୟକ ହୋଇଥାଏ। ତାପରେ ଯଦି ଶିକ୍ଷଣ କାର୍ଯ୍ୟ ମହତ ବାଣୀ, ଶିକ୍ଷଣ କାର୍ଯ୍ୟ କ'ଣ ରହୁଛି ନା ଶ୍ରେଣୀଗୃହ କାନ୍ଥରେ ଶିକ୍ଷଣ କାନ୍ଥରେ ଶିକ୍ଷଣ କାର୍ଯ୍ୟ, କିଛି ମହତ ବାଣୀ ଲେଖିପାରିବା, କିଛି ଚିତ୍ର କରିପାରିବା, ନୁହେଁ କି? ପିଲାମାନେ କ'ଣ ଅଧିକ ଅଧିକ ଶିଖିପାରିବେ। ତାପରେ ହେଉଛି ଶିକ୍ଷଣ କୋଣ, ଲର୍ଣ୍ଣିଂ କର୍ଣ୍ଣର ଯେଉଁଟା କୁହାଯାଇଥାଏ, ହେଲେ କି, ପିଲାମାନେ ଏଠି କ'ଣ କରିପାରିବେ, ସବୁ ରଖିପାରିବେ ଆମର ନିଜ ଚାରିପାଖର ଯେଉଁ ବିଭିନ୍ନ ବସ୍ତୁରୁ କ'ଣ କ'ଣ ମଞ୍ଜି, କାଠି, ସଂଖ୍ୟା କାର୍ଡ଼, ହେଲେ କି, ଏସବୁ କ'ଣ ସଂଖ୍ୟା କାର୍ଡ଼, ଅକ୍ଷର କାର୍ଡ଼, ହେଲା, ପିଲା ନିଜେ ତିଆରି କରିପାରେ କାରିକି ସେଇ ଜାଗାରୁ ଆମର ମେଟେରିଆଲ୍ସ ଗୁଡ଼ାକ ସବୁ ଲେଖାଯାଇଥାଏ, ହେଲେ କି। ଲର୍ଣ୍ଣିଂ କର୍ଣ୍ଣରରେ ମଧ୍ୟ ଶିକ୍ଷଣ ଉପକରଣ ଆଣିକି ପିଲାମାନଙ୍କ ଦ୍ୱାରା ମଧ୍ୟ ବ୍ୟବହାର ଏଠି କରାଯାଇଥାଏ। ଠିକ୍ ଅଛି। ତାପରେ ହେଉଛି ପିଲାମାନଙ୍କ କୃତି ପ୍ରଦର୍ଶନ, ହେଲା କି। କୃତି ପ୍ରଦର୍ଶନ କ'ଣ ରହୁଛି ନା ଆମର କୃତି ପ୍ରଦର୍ଶନ ବୋର୍ଡ଼ ଗୋଟେ ରହୁଛି ସ୍କୁଲରେ, ହେଲେ କି, ସେଠି କ'ଣ ହେବ, ପିଲାମାନଙ୍କୁ ଯେଉଁ ଯାହା ପିଲାମାନେ ଚିତ୍ର କରିଥିବେ ବା ମଡ଼େଲ କିଛି କରିଥିବେ ବା ସେ କିଛି ଲେଖା ମଧ୍ୟ ଲେଖିକି ଆଣିଥିବେ, ସେ କୃତି ଫଳ ଯେଉଁ ବୋର୍ଡ଼ ରହୁନି ନା, ସେ ବୋର୍ଡ଼ରେ ସେଇଟା ରଖାଯାଇଥାଏ। ଫଳରେ ଅନ୍ୟମାନେ ମଧ୍ୟ ଦେଖିପାରନ୍ତି, ପିଲାମାନେ ମଧ୍ୟ ଦେଖିକି ଉତ୍ସାହିତ ମଧ୍ୟ ହୁଅନ୍ତି। ବୁଝିହେଉଛି? ତାପରେ ଶିକ୍ଷଣ ସମୟ। ଶିକ୍ଷଣ ସମୟ କ'ଣ ନା ଶ୍ରେଣୀ ଗୃହର ଶିକ୍ଷଣ ପରିବେଶର ମାନେ ଶିକ୍ଷଣ ସମୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ହେଲା କି। ମାନେ ପିଲା ଯେତେ ସମୟ ଶିଖେ ସେଇଟା ହେଉଛି ଆମର କ'ଣ ନା ଶିକ୍ଷଣ ସମୟ। ଠିକ୍ ଅଛି। ତେଣୁ ଶ୍ରେଣୀରେ ଶିକ୍ଷଣ ପରିବେଶର ଗୁଣାତ୍ମକ ବୃଦ୍ଧି ପାଇଁ ଶିକ୍ଷଣ ସମୟକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଶିକ୍ଷଣ ସମୟରେ ପିଲା ଯେମିତି ଅଧିକରୁ ଅଧିକ ଲର୍ଣ୍ଣିଂ କରିପାରିବ ତାହା ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ତାପରେ ଆସୁଛି କ'ଣ ଆମର ନା ବିଦ୍ୟାଳୟରେ ମାନବୀୟ ପରିବେଶ। କ'ଣ ରହୁଛି ନା ଷ୍ଟୁଡେଣ୍ଟ ଟିଚର ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷକଙ୍କର କ'ଣ ଯେଉଁ ସମ୍ପର୍କ ଅଛି ନା ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଲେ ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼େ। ସେମାନେ ବିଦ୍ୟାଳୟକୁ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ, ହେଲେ କି, ତେଣୁ ଷ୍ଟୁଡେଣ୍ଟ ଆଉ ଟିଚର ମଧ୍ୟରେ ଭଲ ସମ୍ପର୍କ ରହିବା ଦରକାର, ହେଲେ କି। ତା ସହିତ ପିଲାମାନେ ଶିକ୍ଷକଙ୍କୁ ମଧ୍ୟ କ'ଣ ବିଭିନ୍ନ ପ୍ରଶ୍ନ ପଚାରନ୍ତି, ହେଲେ କି, ତା'ର ସମସ୍ୟା ଯେଉଁ ସମାଧାନ କରିବା ପାଇଁ ଶିକ୍ଷକଙ୍କୁ ମଧ୍ୟ କ୍ୱେଶ୍ଚନ୍ ପଚାରନ୍ତି। ବୁଝିହେଉଛି ତ? ରିଲେସନ୍ଟା ଭଲ ରହିବା ଆବଶ୍ୟକ। ତାପରେ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ସମ୍ପର୍କ, ପିଲାମାନଙ୍କର ଯଦି ଭଲ ସମ୍ପର୍କ ଥିବ ନିଜ ଭିତରେ, ତେଣୁ କ'ଣ କୋଲାବୋରେଟିଭ୍ ଲର୍ଣ୍ଣିଂ କରିପାରିବେ, କୋଅପରେଟିଭ୍ ଲର୍ଣ୍ଣିଂ କରିପାରିବେ, ସହଯୋଗୀ ଶିକ୍ଷଣ ଯେଉଁଟା କୁହାଯାଏ, ନୁହେଁ କି? ଫଳରେ କ'ଣ ଦଳଗତ କାର୍ଯ୍ୟ ସେମାନେ କରିପାରିବେ, ନୁହେଁ କି? ନେକ୍ସଟ ଦେଖିବା ଟିଚର ପ୍ୟାରେଣ୍ଟସ୍ ଅର୍ ଗାର୍ଡ଼ିଆନ୍ ମାନଙ୍କ ମଧ୍ୟରେ ସମ୍ପର୍କ ରଖିବା ଆବଶ୍ୟକ, ମାନେ ଭଲ ସମ୍ପର୍କ ରଖିବା ଆବଶ୍ୟକ। କାରଣ ପିଲାମାନଙ୍କୁ ଶିକ୍ଷକମାନେ କ'ଣ କରୁଛନ୍ତି, ମାନେ ଶିକ୍ଷାଦାନ କରୁଛନ୍ତି ନା, ହେଲେ କି। ତେଣୁ ଗାର୍ଡ଼ିଆନ୍ ମାନଙ୍କ ସହିତ ବା ପ୍ୟାରେଣ୍ଟସ୍ ମାନଙ୍କ ସହିତ ଶିକ୍ଷକଙ୍କର ଭଲ ବ୍ୟବହାର ହେବା ଆବଶ୍ୟକ। ତା ସହିତ କ'ଣ ସେମାନେ ନିୟମିତ ଆଲୋଚନା ବି କରିପାରିବେ, ପିଲାମାନେ କିପରି ଉନ୍ନତ କରିପାରିବେ, ହେଲେ କି, ଏସବୁ ଭାବର ଆଦାନ ପ୍ରଦାନ କରିକି ସେମାନେ କ'ଣ କରିପାରିବେ ନା ଆମର ପିଲାମାନେ କିପରି ଅଧିକରୁ ଅଧିକ ଡେଭଲପ୍ କରିପାରିବେ ସେଟା ସେମାନେ ଚିନ୍ତା କରିବେ। ତାପରେ ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ। ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ ଯଦି ଦେଖିବା କରିବା ନା ଗୋଷ୍ଠୀର ଯେଉଁ ସଦସ୍ୟମାନେ ରହୁଛନ୍ତି, ହେଲେ କି, ସେମାନଙ୍କ ସହିତ ବିଦ୍ୟାଳୟର ମଧ୍ୟ ଭଲ ସମ୍ପର୍କ ରହିବା ଆବଶ୍ୟକ, ହେଲେ କି। ତା ସହିତ ହେଉଛି କ'ଣ ନା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ସେମାନେ ଯଦି ସହଯୋଗ କରିବେ, ହେଲେ କି, ତାହେଲେ ବିଦ୍ୟାଳୟର କ'ଣ ହେବ, ଅଟୋମେଟିକ୍ କ'ଣ ଉନ୍ନତି ହେଇପାରିବ, ନୁହେଁ କି? ତେଣୁ ଶିକ୍ଷକ ଓ ଗୋଷ୍ଠୀ ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବା ଆବଶ୍ୟକ। ବୁଝିହେଉଛି? ତାପରେ ଶିକ୍ଷକଙ୍କର ଆଇଲା କ'ଣ ବ୍ୟବହାର। ଶିକ୍ଷକଙ୍କର ବ୍ୟବହାର କ'ଣ ନା ଶିକ୍ଷକ ବ୍ୟବହାର ସାମାଜିକ ଅଟେ, ନୁହେଁ କି? ଆଉ ଶିକ୍ଷକଙ୍କ ବ୍ୟବହାର ପିଲାମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ମଧ୍ୟ କରାଇଥାଏ, ନୁହେଁ କି? ଶିକ୍ଷକଙ୍କର ଦୁଇ ପ୍ରକାର ବ୍ୟବହାର ମାନେ ସେ ଦେଖାଇଥାନ୍ତି, ଗୋଟେ ବାଚନିକ ଆଉ ଗୋଟେ ଅଣବାଚନିକ, ହେଲା। ବାଚନିକ ବ୍ୟବହାର ହେଉଛି ଆମର କ'ଣ ନା ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ରତ୍ୟକ୍ଷ ବ୍ୟବହାର, ଗୋଟେ ପରୋକ୍ଷ ବ୍ୟବହାର। ଯଦି ପ୍ରତ୍ୟକ୍ଷ ବ୍ୟବହାର ଦେଖିବା, ଅଧ୍ୟାପନା ଦ୍ୱାରା ପିଲାମାନଙ୍କୁ ଅଧ୍ୟାପନା ଦ୍ୱାରା ବିଭିନ୍ନ ସୂଚନା ଦିଅନ୍ତି, ତଥ୍ୟ ଦିଅନ୍ତି, ମତାମତ ଦିଅନ୍ତି, ଧାରଣା ଦିଅନ୍ତି, ହେଲା। ପିଲାମାନଙ୍କୁ କ'ଣ ସିଧାସଳଖ ଦେଇଥାନ୍ତି ନା। ନିର୍ଦ୍ଦେଶନା ଦ୍ୱାରା ଯଦି ଆମେ ଦେଖିବା, ନିର୍ଦ୍ଦେଶନା ଦ୍ୱାରା ସେ କ'ଣ କରିଥାନ୍ତି ନା ପିଲାମାନଙ୍କୁ ନୂଆ ନୂଆ କଥା ସବୁ କ'ଣ ଶିଖାନ୍ତି ଶିକ୍ଷକ, ହେଲା କି। ପିଲା ଯଦି କିଛି ଅସୁବିଧାର ସମ୍ମୁଖୀନ ହେଲେ ତାକୁ ମଧ୍ୟ କ'ଣ ସହାୟତା ଶିକ୍ଷକ ଦେଇଥାନ୍ତି, ବୁଝିହେଉଛି। ତା ସହିତ ସମାଲୋଚନା କରିବା। ସମାଲୋଚନା କ'ଣ? ଯଦି ଗଠନମୂଳକ ସମାଲୋଚନା କରାଯିବ, ତେଣୁ ଯେଉଁ ଶିକ୍ଷାର୍ଥୀମାନଙ୍କର ଅଗ୍ରହଣୀୟ ବ୍ୟବହାରକୁ ଗ୍ରହଣୀୟ ବ୍ୟବହାରରେ ପରିଣତ କରାଯାଇପାରିବ। ଆଉ ତା ସହିତ କ'ଣ ନା ପିଲାଙ୍କୁ କଥା କହିବା ପାଇଁ ସୁଯୋଗ ଦେବା, ହେଲେ କି। ଏହି ପ୍ରକ୍ରିୟାରେ କ'ଣ ଶିକ୍ଷକ ପିଲାମାନଙ୍କୁ କିଛି କହିବାର ସୁଯୋଗ ଦେଇଥାନ୍ତି ଆଉ ପିଲାମାନେ ମତାମତ ପ୍ରକାଶ କରିବା ପାଇଁ ହାତ ଟେକିଥାନ୍ତି, ବୁଝି ହେଉଛି। ତାପରେ ଯଦି ଆମେ ଦେଖିବା ପରୋକ୍ଷ ବ୍ୟବହାର, ପରୋକ୍ଷ ବ୍ୟବହାର କଥା ଯଦି ଆମେ ଦେଖିବା କ'ଣ, ପିଲାଙ୍କ ଭାବନାକୁ ଗ୍ରହଣ କରିବା। ଏହି ବ୍ୟବହାର ଦ୍ୱାରା ଶିକ୍ଷକ ପିଲାମାନଙ୍କର ଭାବନାକୁ ଗ୍ରହଣ କରି ବୁଝିବାକୁ ଚେଷ୍ଟା କରନ୍ତି, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶଂସା କରିବା କ'ଣ। ଏଇଟାରେ କ'ଣ ହୁଏ ନା ଯେଉଁମାନେ ଭଲ କାମ କରୁଛନ୍ତି, ହେଲା କି, ତେଣୁ ସେମାନେ ଶିକ୍ଷକ କ'ଣ କହିବେ? ହଁ, ତୁ ଭଲ କରିଛୁ, ହେଲେ କି। ଅତି ଭଲ କହି ମାନେ ଅତି ଭଲ କହିବା ପରିବର୍ତ୍ତେ ସେ କହିବେ ଆଗେଇ ଚାଲ, କାମ କରି ଚାଲ, ହେଲେ କି। ତ ଏଇଗୁଡ଼ାକ ସବୁ ମଧ୍ୟ ଶିକ୍ଷକ କହନ୍ତି। ତା ସହିତ କ'ଣ ନା ସେମାନଙ୍କର ମତାମତ ଗ୍ରହଣ, ହେଲେ କି। ପିଲାମାନଙ୍କର ଯେଉଁ କ'ଣ ସବୁ ରହୁଛି, ତାଙ୍କର ମତାମତ ରହୁଛି ବା ଧାରଣା ରହୁଛି, ଶିକ୍ଷକ ସେଗୁଡ଼ାକୁ ବୁଝିକି ତାଙ୍କୁ ମାନେ ଆହୁରି ସରଳ ଭାବରେ, ହେଲେ କି, କିପରି ତାଙ୍କର ଭାବକୁ ପ୍ରକାଶ କରିହେବ, ହେଲା, ତାହା ମଧ୍ୟ ଶିକ୍ଷକ ହେଲ୍ପ କରିଥାନ୍ତି। ତାପରେ ପ୍ରଶ୍ନ ପଚାରିବା। ପ୍ରଶ୍ନ ପଚାରିବା କ'ଣ ନା ଶିକ୍ଷକ କ'ଣ କରନ୍ତି ନା ପିଲାମାନଙ୍କୁ ପ୍ରଶ୍ନ ପଚାରି ସେ ଚାହୁଁଥିବା ଉତ୍ତର ପିଲାମାନଙ୍କ ଠାରୁ ଆଶା କରନ୍ତି, ଆଉ ଶିକ୍ଷକଙ୍କ ପ୍ରଶ୍ନ ପଚାରିବା ପରେ ପିଲାମାନେ ତତ୍କ୍ଷଣାତ୍ ଉତ୍ତର ଦେଇଥାନ୍ତି, ବୁଝିହେଉଛି। ଆଉ ଅଣବାଚନୀୟ କ'ଣ ରହୁଛି ନା ଠାର, ସଂକେତ, ଶାରୀରିକ ପରିଭାଷା ମାଧ୍ୟମରେ, ହେଲେ କି, ଶିକ୍ଷକଙ୍କର ବ୍ୟବହାର ଏଠି ଦେଖାଯାଇଥାଏ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ସୃଜନଶୀଳ ଚିନ୍ତନ, କ୍ରିଏଟିଭ୍ ଥିଙ୍କିଂ ଯେଉଁଟା କୁହାଯାଇଥାଏ। ସୃଜନଶୀଳ ଚିନ୍ତନ ହେଉଛି କ'ଣ? ଏକ ସ୍ୱତନ୍ତ୍ର ଦକ୍ଷତା ଯାହା ବହୁମୁଖୀ ଚିନ୍ତନକୁ ବୁଝାଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସୃଜନଶୀଳ ଚିନ୍ତନ ହେଉଛି ଗୋଟେ ସ୍ୱତନ୍ତ୍ର ଦକ୍ଷତା ଯାହା ବହୁମୁଖୀ ଚିନ୍ତନକୁ ବୁଝାଇଥାଏ, ହେଲା କି। ଆଉ ଏହା ଗୋଟେ ମଧ୍ୟ ମାନସିକ ପ୍ରକ୍ରିୟା, ହେଲା କି। ଆଉ ସୃଜନଶୀଳ ଚିନ୍ତନ ହେଉଛି ଆମର କ'ଣ ରହୁଛି ନା ଏଟା ହେଉଛି କ'ଣ କ୍ରିଏଟିଭନେସ୍ ନା, ହେଲା କି। ନିଜେ କ'ଣ ପିଲା ନିଜେ କ୍ରିଏଟ୍ କରୁଥିବ, ବୁଝୁ ତ, ଅନ୍ୟମାନଙ୍କ ଠାରୁ ଆହାରିତ, ମାନେ ଅନ୍ୟମାନଙ୍କ ଠାରୁ ସେ କପି କରୁନି, ନିଜେ କ୍ରିଏଟ୍ କରୁଛି, ବୁଝୁଛି। ସେଇଟା ହେଉଛି ଆମର କ'ଣ ନା ସୃଜନଶୀଳ ଚିନ୍ତନ, ଠିକ୍ ଅଛି। ଏହା ଦୁଇ ଭାଗରେ ବିଭକ୍ତ, କ'ଣ ନା ଗୋଟେ କେନ୍ଦ୍ରାଭିମୁଖୀ ଆଉ ଗୋଟେ ବିକ୍ଷିପ୍ତ। କେନ୍ଦ୍ରାଭିମୁଖୀ କ'ଣ ରହୁଛି ନା ସମସ୍ୟା ସମାଧାନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହେବା ପ୍ରକ୍ରିୟା କୁହାଯାଏ କେନ୍ଦ୍ରାଭିମୁଖୀ ଚିନ୍ତନ। ବୁଦ୍ଧିମାନ ପିଲାମାନଙ୍କ କେସରେ କେନ୍ଦ୍ରାଭିମୁଖୀ ଚିନ୍ତନ ଦେଖାଯାଇଥାଏ। ବିକ୍ଷିପ୍ତ ଚିନ୍ତନ କ'ଣ ରହୁଛି ନା ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଦିଗରେ ପରିଚାଳିତ ହୋଇ ଏକାଧିକ ସମାଧାନ ସୂତ୍ର ନିର୍ଣ୍ଣୟ କରିବା କ'ଣ କୁହାଯାଏ ନା ବିକ୍ଷିପ୍ତ ଚିନ୍ତନ କୁହାଯାଇଥାଏ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ସୃଜନଶୀଳ ଚିନ୍ତନର ବିଭିନ୍ନ ସ୍ତର ସବୁ କ'ଣ ରହୁଛି ନା ରହୁଛି ପ୍ରସ୍ତୁତି, ଅଧିପାଳନ, ଅନୁପ୍ରେରଣା, ସତ୍ୟାପନ, ଏଇଗୁଡ଼ା ସବୁ ତାର ଚାରୋଟି ସ୍ତର ରହୁଛି। ପ୍ରସ୍ତୁତିରେ କ'ଣ ରହୁଛି ନା ସମସ୍ୟା ସମାଧାନ ପାଇଁ ଅଧ୍ୟୟନ କରିବ, ଅନୁସନ୍ଧାନ କରିବ, ଆଲୋଚନା କରିବ, ଏସବୁ ପ୍ରସ୍ତୁତି ସ୍ତରରେ ଯାଉଛି। ଡାଟା କଲେକ୍ସନ୍ କରିବ। ଆଉ ଆମର ଅଧିପାଳନରେ କ'ଣ ରହୁଛି ନା ସେ ଯେଉଁ ଯାହା ବି ଡାଟା କଲେକ୍ସନ୍ କରୁଛି ବା ତଥ୍ୟ କଲେକ୍ସନ୍ କରୁଛି, ତାକୁ କିପରି ସମାଧାନ କରାଯାଇପାରିବ, ହେଲା କି, ତାକୁ କରିବା ପାଇଁ ସେ କ'ଣ ପିଲା ଚିନ୍ତା କରିଥାଏ। ତାପରେ ଯଦି ଅନୁପ୍ରେରଣା କଥା ଯଦି ଆମେ ଦେଖିବା, ହେଲେ କି, ତ ସେ ଯେଉଁ ତଥ୍ୟ ଗୁଡ଼ାକୁ ଏକତ୍ରୀକରଣ କରିକି, ସମନ୍ୱୟ କରିକି, ନିଜ ଅଭିଜ୍ଞତା ତା ମଧ୍ୟ ପ୍ରୟୋଗ କରିବ, ହେଲା, କରିକି ସେ କ'ଣ କରେ ନା ଅନୁପ୍ରେରଣା ଜାତ କରିଥାଏ। ତାପରେ ଯଦି ଆମେ ଦେଖିବା ସୃଜନଶୀଳ ଚିନ୍ତନର ପରୀକ୍ଷଣ। ପରୀକ୍ଷଣ ଆମର ରହୁଛି କ'ଣ ରହୁଛି ନା ବାକ୍ପଟୁତା, ନମନୀୟତା, ମୌଳିକତା, ଟରାନ୍ସ ଟେଷ୍ଟ, ହେଲା। ଯଦି ଆମେ ବାକ୍ପଟୁତା କଥା ଦେଖିପାରିବା, ବାକ୍ପଟୁତା ଆମର ତିନି ଭାଗରେ ବିଭକ୍ତ ରହୁଛି। ଆମର ଭାବନାଗତ ବାକ୍ପଟୁତା, ଅନୁସଙ୍ଗତ ବାକ୍ପଟୁତା ଆଉ ଗୋଟେ ପ୍ରକାଶନ ବାକ୍ପଟୁତା। ଭାବନାଗତ କ'ଣ ନା କେତେ ଶୀଘ୍ର ପିଲା କଥାଟାକୁ ଚିନ୍ତା କରିପାରୁଛି, ହେଲେ ସେଇଟା ତାର ଭାବନାଗତ। ଅନୁସଙ୍ଗତ କ'ଣ ନା ପିଲାକୁ କ'ଣ କେତେକ ନିର୍ଦ୍ଦିଷ୍ଟ ଶବ୍ଦର ବିପରୀତ ଶବ୍ଦ ଦିଆଯାଇକି ତାର ଶିକ୍ଷଣ କରାଯାଇଥାଏ। ଆଉ ପ୍ରକାଶନ କ'ଣ? ପିଲାକୁ ବାକ୍ୟ ଗଠନ ସବୁ ଦିଆଯାଇଥାଏ, ମାନେ ସେ ପ୍ରକାଶ କରିବ, ଠିକ୍ ବୁଝି ହେଉଛି, ଶବ୍ଦକୁ ନେଇ ବାକ୍ୟ ଗଠନ କରାଥାଏ, ଠିକ୍ ଅଛି। ନମନୀୟତା କଥା ଯଦି ଆମେ ଦେଖିବା କ'ଣ ରହୁଛି ନା ମାନେ ହେଉଛି କ'ଣ, ଗୋଟିଏ ବସ୍ତୁକୁ ଆମେ କେତେ ପ୍ରକାର ୟୁଜ୍ କରିପାରିବା, ହେଲା। ଇଟାକୁ ଆମେ କିପରି ଭାବରେ ୟୁଜ୍ କରିବା, କେତେ ବ୍ୟବହାର ତାକୁ କରିପାରିବା, କେତେ ପ୍ରକାରର, ସେଇଟା ନମନୀୟତା। ମୌଳିକତା କ'ଣ ରହୁଛି ନା ମାନେ ମାନେ ଭବିଷ୍ୟତର ମାନେ ଗୋଟେ ଗପ କହିଦେଲେ, ତା ସାରାଂଶ କରିଦେଲେ, ସେ ଗପର ନାମ କ'ଣ, ମାନେ ତା ଟାଇଟେଲଟା କ'ଣ ହେବ, ହେଲା କି? ଭବିଷ୍ୟତର ମାନେ ଗୋଟେ କଥା କହିଲେ ତାର ମାନେ ନେକ୍ସଟ ତାର କ'ଣ ହେବ ସେଇ କଥା, ଠିକ୍ ଅଛି। ଏଇଗୁଡ଼ାକ ହେଉଛି ମାନେ ଗୋଟେ ସପୋଜ ଗୋଟେ କାହାଣୀ କହିଲେ ତା ପରବର୍ତ୍ତୀ ଷ୍ଟେଜ୍ କ'ଣ ହେବ, ହେଲା, ସେଇଟା ହେଉଛି ଆମର କ'ଣ ନା ମୌଳିକତା। ଆଉ ଟରାନ୍ସ ଟେଷ୍ଟ ଆମର କ'ଣ ପାଇନା କରିଥିଲେ, ଏଇଟା ମନେ ରଖିବା ଦରକାର। ଟରାନ୍ସ ଟେଷ୍ଟ କରିଥିଲେ କିଏ ନା ପାଇନା, ହେଲେ କି? ସେ କ'ଣ କରିଥିଲେ? ସିଏ ତ ଟେଷ୍ଟ କରିଥିଲେ, ସେ ଜାଣିଲେ କ'ଣ, ଯେଉଁ ପିଲାମାନେ ଅଧିକ ସୃଜନଶୀଳ ସେମାନଙ୍କର ଶିକ୍ଷଣ ଫଳାଫଳ ଅଧିକ, ଠିକ୍ ଅଛି, ଆଉ ସେମାନେ ଅଧିକ ପ୍ରଭାବଶାଳୀ, ବୁଝିହେଉଛି? ଆଚ୍ଛା, ତାପରେ ସେଇ ଟରାନ୍ସ ଟେଷ୍ଟଟା ଦୁଇ ଭାରି ବିଭକ୍ତ, ଗୋଟେ ଶାବ୍ଦିକ ପରୀକ୍ଷଣ ଆଉ ଗୋଟେ ଚିତ୍ର ସମ୍ବନ୍ଧୀୟ। ଶାବ୍ଦିକ କ'ଣ ନା ପଚାରିବା, ଅନୁମାନ କରି କହିବା, ଠିକ୍ ଅଛି, ଏସବୁ ଶାବ୍ଦିକ। ଚିତ୍ର ସମ୍ବନ୍ଧୀୟ କ'ଣ? ଚିତ୍ରାଙ୍କନ, ଅସମ୍ପୂର୍ଣ୍ଣ ଚିତ୍ରକୁ ପୂରଣ କରିବା, ଏସବୁ ହେଉଛି କ'ଣ ଆମର ଚିତ୍ର ସମ୍ବନ୍ଧୀୟ ପରୀକ୍ଷଣ ଯାଇଥାଏ, ଠିକ୍ ଅଛି। ତା ସହିତ ଆମର କ'ଣ ରହୁଛି ନା ସୃଜନଶୀଳ ଚିନ୍ତନ ଯେଉଁ ରହୁଛି ନା, ଆମର ବିଭିନ୍ନ ପ୍ରତିବନ୍ଧକ ମଧ୍ୟ ରହୁଛି ସୃଜନଶୀଳ ଚିନ୍ତନରେ। ଆମର ରହୁଛି ମନେକର ଅନମନୀୟ ପାଠ୍ୟକ୍ରମ ସବୁ ରହୁଛି, ହେଲା କି? ଅଧିକ ଶିକ୍ଷାର୍ଥୀ ଗୋଟେ କ୍ଲାସ୍ ରହିହେଉଛନ୍ତି, ହେଲା, ପ୍ରତିକୂଳ ଶିକ୍ଷକ ଛାତ୍ରମାନଙ୍କ ସମ୍ପର୍କ ଭଲ ରହୁନାହିଁ, ପ୍ରତିକୂଳ ସମ୍ପର୍କ ରହୁଛି, ବୁଝିହେଉଛି? ଏଇସବୁ ବହୁତ ଗୁଡ଼ିଏ ପାଠ୍ୟ ଉପକରଣର ଅଭାବ ରହୁଛି, ନୁହେଁ କି? ଏ ହେଉଛି କ'ଣ ଆମର କ୍ରିଏଟିଭ୍ ଥିଙ୍କିଂ ବା ସୃଜନଶୀଳ ଚିନ୍ତନର, ହେଲା କି, ସବୁ ପ୍ରୋବ୍ଲେମ୍ ସବୁ ରହୁଛି, ଯଦି ଆମେ ଦେଖିବା ସୃଜନଶୀଳ ଚିନ୍ତନ କଥା ଯଦି ଆମେ ଲକ୍ଷ୍ୟ କରିବା, ଠିକ୍ ଅଛି। ତ ଆର ଟୋଟାଲ୍ ୟୁନିଟ୍ 2ର କନସେପ୍ଟ ଏତିକି। ଯଦି ଡାଉଟ୍ ଥିବ ଦେନ୍ କମେଣ୍ଟ ସେକ୍ସନ୍ ଲେଖିବେ। Okay, take care.